ଆଇଦର ବହୁତ କଡ଼ା ନହେଲେ ବହୁତ ମିଠା, ମିକ୍ସଡ ଭେରାଇଟି ନୁହଁ।
ତାହେଲେ ଭାଇନା ନିଜକୁ ସୁରକ୍ଷା କେମିତି ଦଉଛନ୍ତି ଯଦି ଆପଣ ରାଗିଗଲେ?
ନାଇଁ, ମୁଁ ରାଗିଗଲେ ମୁଁ ଯଦି ପାଟି କରିଦେବି ଜାଣିବ ଯେ ମୁଁ ରାଗିଛି, ବଟ୍ ମୁଁ ଯଦି ଚୁପ୍ ରହିଯିବି ଜାଣିବ ଯେ ଇଏ ରାଗିଲା ଆଉ ଇଏ ରାଗ ସୁଝେଇବ।
ଭାଇନା କେମିତି ଆପଣଙ୍କୁ ପୁରା ମନାନ୍ତି?
କୋଉଠି ମନାନ୍ତି?
ମନାନ୍ତିନି?
ହାତ ନାଇଁ ନାଇଁ, ସରି ସେ କହି ଜାଣିନି, ସେ ସରି ସେ କହି ଜାଣିନି।
ସରି ସରି ଫରି କିଛି?
ଆମେମାନେ ଏକା କ୍ଲାସମେଟ୍, ସୋ ଆମେମାନେ ସାଙ୍ଗ ଅଧିକା।
ହୁଁ।
ତେଣୁ ଯେମିତି ସାଙ୍ଗମାନେ କଥାବାର୍ତ୍ତା ସେମିତି ଭିତରେ ଜୀବନ ଚାଲିଛି। 9 ବର୍ଷ ତ କ୍ରସ୍ କରିଗଲାଣି ଭଲରେ ଭଲରେ।
ମୁଁ କଣ ଶୁଣିଲି ଆପଣ ତୁ ତାରେ କଥାବାର୍ତ୍ତା ହୁଅନ୍ତି?
ହଁ, ତୁ ତାରେ କଥାବାର୍ତ୍ତା ହଉ, କାରଣ କ୍ଲାସମେଟ୍ ଆପଣ ଯଦି ସ୍କୁଲରୁ ପାଠ ପଢ଼ିକି ଜଣଙ୍କ ସହିତ ଆସିଥିବେ ଆଉ ତମେ ହୁଏନି। ରଚନା ବାନାର୍ଜୀ ମୁଁ ଏବେ ବି କହିବି, ତାପରେ ସେ ଲେବୁଲର ଆକ୍ଟ୍ରେସ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନାହାନ୍ତି। ଆଉ ଏତେ ପର୍ଟିକୁଲାର, ସେ ଗୋଟେ ଛୋଟିଆ ଖାତାଟେ ରଖିଥାନ୍ତି, କ'ଣ ତାର ସବୁ ମାନେ କଷ୍ଟ୍ୟୁମ୍ ହଉ କି କ'ଣ ଲେଖିକି ସେ ରଖୁଥାନ୍ତି। ସିନ୍ଟା ସରିଲା ପରେ ରଚନା ବାନାର୍ଜୀ ସେ ସମୟର ଗୋଟେ ଟପ୍ ମୋଷ୍ଟ ଆକ୍ଟ୍ରେସ୍, ମୋତେ କହିଲେ କାହିଁ ଛିଡ଼ା ହେଇଛ, ଆସ ମୋ ପାଖରେ ବସିକି ଖାଅ।
ହୁଁ।
ସେଠୁ ମୋତେ ଲାଗିଲା ଯେ ହଁ ଠିକ୍ ଅଛି, ତାହେଲେ ମୁଁ ପୁରା ଓଡ଼ିଆରେ କୁହନ୍ତି।
ହିନ୍ଦୀରେ କୁହନ୍ତି ନା ଓଡ଼ିଆରେ କୁହନ୍ତି? ପୁରା ସ୍ପଷ୍ଟ ଓଡ଼ିଆ।
ମାନେ ତାଙ୍କ ଓଡ଼ିଆ ଶୁଣିକି ଆମର ଓଡ଼ିଆ ଅଭିନେତ୍ରୀମାନେ ମାନେ ଯେଉଁ କହନ୍ତିନି ଏମାନେ ଶିଖିବା ଦରକାର।
କେମିତି ଆପଣଙ୍କର ପ୍ରେମ ବିବାହ ହେଇଥିଲା?
ପ୍ରେମ କୋଉଠି ହେଲା?
ପ୍ରପୋଜ ତ କରିଥିଲେ ନା ଭାଇ? ଭାଇନା ମାନେ ସାଙ୍ଗ ଦୋସ୍ତିରୁ ତ ପ୍ରେମ ହେଇଥିଲା ନା, ପ୍ରେମରୁ ତ ବାହାଘର ହେଲା ନା?
ନା ମ, ମୋତେ କେବେ ଲାଗେନି ଏଇଟା ପ୍ରେମ ବିବାହ ବୋଲି। ମୋତେ ଲାଗେ ଯେ ଗୋଟେ ମ୍ୟାଚୁର୍ଡ ଏଜ୍ରେ ଗୋଟେ ମ୍ୟାଚୁର୍ଡ ଡିସିସନ୍ ନିଆହେଲା ଯେ ନାଇଁ ଏଇ ମଣିଷ ସହିତ ମୁଁ ଲାଇଫ୍ ଭଲରେ କାଟିପାରିବି।
ହୁଁ। ଆପଣ ଘରେ କେମିତି କହିଲେ ଯେ ଯୋଉ ମାନେ ଭାଇନାଙ୍କ କଥା କେମିତି କହିଲେ, ଘରେ କେମିତି ରାଜି କରାଇଲେ?
ନାଇଁ, ମୁଁ ବାହାରିଲା ବେଳକୁ ମୋ ବାବା ମା କେହି ନଥିଲେ, ଫାର୍ଷ୍ଟ କଥା।
ଆଚ୍ଛା।
ତେଣୁ କନ୍ୟାଦାନ କରିବ କିଏ?
ହୁଁ
ଭାବିଲି ଭାବିଲି କ'ଣ କହିବି କ'ଣ କହିବି, ତାପରେ ମୋତେ ଏତେ ବୁଲେଇ ବଙ୍କେଇ କଥା କହି ଆସେ ନାହିଁ।
ହୁଁ
ଆଇଦର ମୁଁ ଷ୍ଟ୍ରେଟ୍ କହିଦେବି ନହେଲେ ମୁଁ ଚୁପ୍। ସେଇଥିପାଇଁ ମୁଁ କହିଲି ଯେ ମୁଁ ମଝି ରାସ୍ତାଟା ଜାଣିନାହିଁ।
ହୁଁ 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 ହୁଁ
ସୋ ମୁଁ ମୋ ମାମୁଁଙ୍କୁ କହିଲି, ମାମୁଁ ସେତେବେଳେ ସାନ ମାମୁଁ ଯିଏ ଦୀପକ ମହାନ୍ତି, ଡାଇରେକ୍ଟର ଅଫ୍ ମାଇନ୍ସ ଥିଲେ।
ହୁଁ ହୁଁ ହୁଁ।
ମୁଁ କହିଲି ଦୀପ ମାମୁଁ, ବାହା ହେବି ଜଣକୁ ବାଛିଛି, ବାସ୍ ଗୋଟେ ଲାଇନ୍। ସେଠୁ ସେ ସେପଟୁ ହସିଲେ। ମୁଁ କହିଲି ତୁମେ କନ୍ୟାଦାନ କରିଦେବ? କହିଲେ ହଁ କରିଦେବି। ଆ ଭିତରେ ସଂସାରକୁ ଆଉ ଦୁଇଟି କୁନି କୁନି ଛୁଆ ଆସିଗଲେଣି, ଗୋଟେ ପୁଅ ଗୋଟେ ଝିଅ, ଯାଆଁଳା ସେମାନେ, 2 ବର୍ଷ 4 ମାସର।
ନା କଣ ଦେଇଛନ୍ତି ଆପଣ?
ଇଏ ହେଉଛି ତନ୍ଭି, ସେ ହେଉଛି ଅଂଶ, ଆଉ ଭଲ ନାଁ ହେଉଛି ଇଏ ଶିବାଂଶ, ସିଏ ହେଉଛି ସାତ୍ୱିକା। କାରଣ ଦଶହରା ଦିନ ଦୁଇ ଜଣଙ୍କର ଜନ୍ମ। ଗୋଟେ ବହୁତ ଛୋଟ କ୍ୟୁଟ୍ ଡାଇଲଗ୍ଟେ, ସମସ୍ତେ ବହୁତ ଜଣ ଏଟାକୁ ରାସ୍ତାରେ କହିଲେ। ମୁଁ କହିଲି ହଉ ମୋତେ କହୁଛନ୍ତି।
ହୁଁ।
ଆକାଶେ କି ରଙ୍ଗ ଲାଗିଲାରେ ଗୋଟେ ଅଛି, ମୁଁ ପଚାରୁଛି ଅନୁଭବକୁ, ଆଚ୍ଛା ତାପରେ କ'ଣ ହେଲା?
ହଁ।
ମୁଁ ଯେତେବେଳେ ସେତେବେଳେ ରାସ୍ତାରେ ତାପରେ କ'ଣ ହେଲା, ମୁଁ କହିଲି ଓ ମୋତେ କହୁଛନ୍ତି ତାହେଲେ। ସିଦ୍ଧାନ୍ତ ଭାଇ ଭଲ ଆକ୍ଟର। ତାପରେ ସବୁଠୁ ବଡ଼ କଥା ହେଉଛି ତାର ବହୁତ ଡେଡିକେସନ୍ ଅଛି। ଗୋଟେ ମାନେ ଏଇଟା ମୋର କରିବାର ଅଛି, ମାନେ ମୁଁ ଏ ଷ୍ଟଣ୍ଟ ନିଜେ ଦେବି, ଏସବୁ ଜିନିଷ ଅଛି। ଆଉ ଟାଇମ୍ ବାଉଣ୍ଡ। ସେ ଆଜିକାଲି ବହୁତ ଜାଗାରେ ମୁଁ ଦେଖୁଛି, ଆପଣ 8ଟା ବେଳେ ଯଦି ଡାକିଥିବେ କୌଣସି ଆର୍ଟିଷ୍ଟକୁ, ସେ ପହଞ୍ଚିବ ଯାଇକି ଆପଣଙ୍କୁ ଦିନ 2ଟା ବେଳେ।
ହୁଁ ହୁଁ ହୁଁ।
ସେମାନେ ସେଇଟା ଭାବନ୍ତି ଏଇଟା ହେଉଛି ଆମେ ଷ୍ଟାର। ତ ଯେତେବେଳେ ମୁଁ ସିରିଏଲ୍ କରିବାକୁ ଗଲି, ମୋତେ ସେମାନେ 200 କିମ୍ବା 250 ଟଙ୍କା ଯେତେବେଳେ କହିଲେ, ମୁଁ ତ ଆଶ୍ଚର୍ଯ୍ୟ, ବୋଲେ ଆପଣ ଏତେ କମ୍ କ'ଣ କହୁଛନ୍ତି?
ଆଜ୍ଞା। ହୁଁ ହୁଁ।
ସେଠୁ କହିଲେ ନାଇଁ ଏଇଆ ତ ଚାଲିଛି। ତ ମୁଁ କହିଲି ଓକେ ଓକେ ହେଇଥିବ।
ହଁ।
ତାପରେ ସେତେବେଳେ କ'ଣ କି ସେଇ ପଇସା ଗୁଡ଼ା ଚକୋଲେଟ୍ ଫକଲେଟ୍ ଖାଇବାରେ ଯାଏ। ତେଣୁ ବାପାଙ୍କ ପଇସା ଯେତେ ନିଜର ଯାହା ଥାଉ ପଛେ, ବାପାଙ୍କଠୁ ନେଇକି ଜବରଦସ୍ତି ଖାଇବାରେ ଯେଉଁ ମଜା ଅଛି।
ହଁ।
କିନ୍ତୁ ଯେଉଁଦିନ ମିହିର ଦାସଙ୍କ ସହିତ ମୋର ରୋମାଣ୍ଟିକ୍ ସିନ୍ ଥିଲା ନା, ମାନେ ମୁଁ ତାଙ୍କୁ ଅନେଇଲା ପରେ ମୋର ପଛ 3 ଲାଇନ୍ ମୁଁ ବାର ବାର ଭୁଲୁ, ମାନେ ମୁଁ first time and last time.
ଆଜ୍ଞା।
ସେତେବେଳେ ମୁଁ କାମ କରିଥିଲି ବି, ସେତେବେଳେ ମୁଁ ଅଲରେଡ଼ି 5 ବର୍ଷ କାମ କରିସାରିଥିଲି, କିନ୍ତୁ ମୁଁ ନିଜେ ବୁଝିପାରିଲିନି ହେଲା କ'ଣ।
ହୁଁ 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 ହୁଁ
ମୋର ତ କିଛି ମାନେ ସେ ଅନେଇଲେ, ମୁଁ ଅନେଇଲା ବେଳକୁ ମୋର ଲାଇନ୍ ମନେ ନାହିଁ। ଆଉ ବହୁତ ବଡ଼ ବଡ଼ ଜାଗାରେ ଲୋକ ଅଛନ୍ତି ଯେଉଁମାନେ କି ଫରେନ୍ ଫେରନ୍ତା ପ୍ରଡ୍ୟୁସର୍ସ, ସେମାନେ ଡାକିକି ଜବରଦସ୍ତି ମୁଁ ମନା କଲା ପରେ, କାରଣ ମୁଁ ଟିକେ ଅଧିକ କାମ ନିଏ ନାହିଁ, ମୁଁ ଓଭରବର୍ଡ଼ନ ହୁଏ, ମୁଁ ସେମିତି ଅଶାନ୍ତିରେ କାମ କରିପାରିବି ନାହିଁ।
ହୁଁ। ଆଜ୍ଞା। ହୁଁ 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 ହୁଁ।
ସୋ ଜବରଦସ୍ତି କାମ କରିବାକୁ ରିକ୍ୱେଷ୍ଟ କରିକି ନେଇଛନ୍ତି, କିନ୍ତୁ ଗୋଟିଏ ବି ଟଙ୍କା ଦେଇନାହାନ୍ତି।
ଆପଣ ସ୍ୱର ଉଠେଇ ନାହାନ୍ତି?
ହଁ ଉଠେଇଛି।
ଆପଣ ମାନେ ଥାନାରେ ଏଫଆଇଆର ଦବା ଏ ଦବା?
ଥାନାରେ କ'ଣ ଏଫଆଇଆର ଦେବ? କାରଣ ପ୍ରଥମ କଥା ହେଉଛି ସେତିକି ପଇସା ସିଏ ରଖିଦେଲେ ସିଏ ବଡ଼ ଲୋକ ହେଇଯିବେନି, ସେତିକି ପଇସା ମୁଁ ନ ନେଲେ ମୁଁ ଭିକ ମାଗିବିନି।
ହୁଁ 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 ହୁଁ
କିନ୍ତୁ ମୋ ଲାଇଫରେ ସିଏ ଗୋଟେ ଛୋଟ ଲୋକ କାଟାଗୋରୀରେ ସେ ଗଲେ।
ବାସ୍।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଆଜିର ଅତିଥି, ଓଲିଉଡ଼ର ଜହ୍ନ, ସବୁବେଳେ ଚମକୁଥାନ୍ତି ଏବଂ ଚମକଉଥାନ୍ତି ସମସ୍ତଙ୍କୁ ନିଜର ଅଭିନୟ ମାଧ୍ୟମରେ। ଆସନ୍ତୁ କଥା ହେବା। ଆମ ପାଖରେ ଅଛନ୍ତି ମଧୁ ଅପା। ମଧୁ ଅପା, ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି, ତମେ?
ବାସ୍ ଚାଲିଛି ଲାଇଫ୍, ମାନେ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ ଆଉ।
ବାସ୍, ହଁ, ଏଇ ତ ହାରାହାରି ଜୀବନ।
ଆଚ୍ଛା ଅପା, କେତେ ଖୁସି ଲାଗୁଛି, ମୁଁ ଗୋଟେ ନୂଆ ନାଁ ଦେଲି ଆପଣଙ୍କୁ, ଓଲିଉଡ଼ର ଜହ୍ନ।
ଓ ବାବା, thank you, thank you. ତମେ ଭାବିଲ ସେତିକି ମୋ ପାଇଁ ବଡ଼ କଥା। ଦର୍ଶକମାନେ ସେତିକି ତାଙ୍କ ହୃଦୟରେ ରଖିଛନ୍ତି, ସେତିକି ମୋ ପାଇଁ ବହୁତ ବଡ଼ ଆଶୀର୍ବାଦ।
Thank you and welcome.
ତାଠୁ ଆଉ ଅଧିକ କ'ଣ ଗୋଟେ ଆର୍ଟିଷ୍ଟ କ'ଣ ଆଶା କରିପାରେ?
Thank you so much ଅପା। ଆଚ୍ଛା ଅପା, ଓଲିଉଡ଼ରେ ଆପଣ କେମିତି ଏଣ୍ଟ୍ରି କରିଥିଲେ? ତା ପୂର୍ବରୁ ଆପଣ ଆଙ୍କରିଂ କରିଥିଲେ, ଆଉ କେମିତି ପ୍ରବେଶ କରିଥିଲେ ସେଇ ଯାତ୍ରା କିଛି କହିଲେ, ଦର୍ଶକ ଦେଖୁଛନ୍ତି।
ହଁ, ମୁଁ ପ୍ରଥମ ମୋର ସିରିଏଲ୍ ଥିଲା କହୁଥିଲି ସରିବନି, କିନ୍ତୁ ମୁଁ ସେତେବେଳେ ଆକ୍ଟିଂ କରିବା ମୋଟିଭରେ ଆସିନଥିଲି କେବେ। ମୋର ପ୍ରଥମେ ଆଙ୍କରିଂ କରୁଥିଲି। ଆଙ୍କରିଂ କସ୍ତୁରୀ ଗୋଟେ କଲଚରାଲ ମାନେ ମ୍ୟାଗାଜିନ୍ କରୁଥିଲେ, ସେଟା ମୁଁ ଆଙ୍କରିଂ କରୁଥିଲି। ତାପରେ ମୁଁ ଭାବିଲି ଯେ କେମିତି କ'ଣ ଆକ୍ଟିଂ କରୁଛନ୍ତି ଦେଖିବା, କେମିତି ମାନେ ହସୁଛନ୍ତି, କେମିତି କାନ୍ଦୁଛନ୍ତି କେମିତି।
ହୁଁ ହୁଁ ହୁଁ
ସେଇଟା ଆସିକି ଟ୍ରାଏଲ୍ ନଉ ନଉ ଏଇଠି ରହିଗଲି। ବାସ୍, ଯେଉଁ କହନ୍ତିନି 20 ଦିନ ପାଇଁ ଆସିଥିଲି, 20 ବର୍ଷ ରହିଗଲିଣି।
20 ବର୍ଷ।
ହଁ।
ଏ ଯେଉଁ 20 ବର୍ଷର ଯାତ୍ରାରେ ଆପଣ କ'ଣ ଶିଖିଲେ, ଓଲିଉଡ଼ ଇଣ୍ଡଷ୍ଟ୍ରି କେମିତି?
ମୁଁ ଓଲିଉଡ଼ ଇଣ୍ଡଷ୍ଟ୍ରି ଭିତରୁ ଜଣେ। ମୋ ଇଣ୍ଡଷ୍ଟ୍ରି ବିରୁଦ୍ଧରେ କେହି କହିଲେ ମୋତେ କଷ୍ଟ ଲାଗେ, ବା କୌଣସି ଭୁଲ ଧାରଣା କେହି ରଖିଥିଲେ ମୋତେ ବହୁତ ଦୁଃଖ ଲାଗେ।
ହୁଁ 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 ଆଜ୍ଞା।
କାରଣ ମୋତେ ଲାଗେ ଯେ ମୋର କୌଣସି ଆର୍ଟିଷ୍ଟକୁ ଗାଳି ଦେବା ଯାହା, ମୋତେ ବି ଗାଳି ଦେବା ମାନେ ସେଇ ସମାନ କଥା।
ହୁଁ ହୁଁ ହୁଁ।
ଭଲ ପାଏ ମୋ କୋ ଆର୍ଟିଷ୍ଟମାନଙ୍କୁ, କାମକୁ ଭଲ ପାଏ ଆଉ ସତ୍କର୍ମରେ ବିଶ୍ୱାସ କରେ।
ଆଚ୍ଛା ଅପା, ଯେତେବେଳେ ଆପଣ ଆଙ୍କରିଂରୁ ଆକ୍ଟିଂ ଲାଇନକୁ ଆସିଲେ, ଯେତେବେଳେ ଟିଭି ପର୍ଦ୍ଦା ଏବଂ ବଡ଼ ପର୍ଦ୍ଦାରେ ଆସିଲେ, ମଉସା ମାଉସୀ କେତେ ଖୁସି ହେଲେ, କେତେ ପ୍ରାଉଡ୍ ଫିଲ୍ କଲେ, ମୋ ଝିଅ ଟିଭିରେ ବାହାରିଲା?
ଆକ୍ଚୁଆଲି କହିବାକୁ ଗଲେ ଯେଉଁ କହନ୍ତିନି ପିଲାମାନେ ନିଜ ଇଚ୍ଛାରେ ଆସନ୍ତି, କିନ୍ତୁ ମୁଁ ମୋ ବାବାଙ୍କ ଇଚ୍ଛାରେ ଆସିଥିଲି, ମୁଁ ମୋ ଇଚ୍ଛାରେ ଆସିନଥିଲି ଜମା। ମୁଁ ମୋ ଇଚ୍ଛାରେ ଆସିନଥିଲି, କାରଣ ମୁଁ ବହୁତ ଭଲ ପଢ଼ୁଥିଲି।
ହୁଁ ହୁଁ ଆଜ୍ଞା।
ମୋତେ ଲାଗୁଥିଲା ଯେ ଯେଉଁମାନଙ୍କର ବୋଧେ ପାଠ ହୁଏନି, କିଛି ଆସେନି, କୋଉଆଡ଼ୁ କିଛି ହେଲାନି, ସେମାନେ ବୋଧେ ଆକ୍ଟିଂ କରିବାକୁ ଯିବେ, ଯେଉଁଟାକି ପରେ ମାନେ ବୁଝିଲି ନାଇଁ ନାଇଁ, ଏଇଟା ବହୁତ ଭୁଲ।
ହୁଁ ହୁଁ
ପାଠଟା ସବୁ କ୍ଷେତ୍ରରେ ସବୁ କାମ ପାଇଁ ଜରୁରୀ। ବାବା ଚାହୁଁଥିଲେ ଯେ ମୁଁ ଚିରାଚରିତ ଚାକିରି ନ କରେ, ବଟ୍ ମୋର ଇଚ୍ଛା ଥିଲା ନିହାତି ମୁଁ ଚାକିରି କରିବି, ଏଥିପାଇଁ ଯେ ଫାଇନାନ୍ସିଆଲ ସେଫ୍ଟିଟା ମୋତେ ଲାଗୁଥିଲା ଯେ ମଣିଷର ଗୋଟେ ପ୍ରଥମ ଆବଶ୍ୟକତା ବା ଫାର୍ଷ୍ଟ ପ୍ରାୟୋରିଟି। କିନ୍ତୁ ଯେଉଁ କହନ୍ତିନି, ଆପଣ ଯାହା କରନ୍ତୁ ପଛେ ଗୋଟେ ଟାଇମ୍ରେ ଆପଣଙ୍କ ଭାଗ୍ୟ ସେ ତାର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ସିଏ ଆଣିକି ବେଳେବେଳେ ମୋତେ ଲାଗେ, ମୁଁ ତ ଯେତେବେଳେ ବାବା କହନ୍ତି ଯେ ତୁ ଯା ଶାନ୍ତିନିକେତନ ପଢ଼ିବାକୁ ଯା କି ତୁ ଫିଲ୍ମ ଇନଷ୍ଟିଚ୍ୟୁଟ୍ ପଢ଼ିବାକୁ ଯା, ସେତେବେଳେ ମୁଁ କହେ କାହିଁ, ମୁଁ ତ ପାଠ ପଢ଼ୁଛି, ମୁଁ ମୂର୍ଖ ହେଇଛି, ମୁଁ ସେଗୁଡ଼ା ସବୁ କାହିଁ କରିବି, ଆଉ ଖାଇବାକୁ ଦେବ କି? ବାବା କହନ୍ତି ମୁଁ ଦେବି।
ହୁଁ।
ମୁଁ କହେ ନା ନାଇଁ, ସେଗୁଡ଼ା ମୋତେ ତୁମେ ବୁଝାଅନି, ମୋର ଜମା ସେସବୁ ଦରକାର ନାହିଁ। କିନ୍ତୁ ଆଜି ଯେତେବେଳେ ନିଜକୁ ଦେଖେ, ତାହେଲେ ଭାବେ ଯେ ଆଜି ତ ସେ ଯାହା କହିଥିଲେ ମୁଁ ଆଜି ସେୟା ହିଁ କରୁଛି, ତାହେଲେ ସେତେବେଳେ କାହିଁ ଏଡ଼େ ଜୋରେ ମନା କରୁଥିଲି?
ଆଚ୍ଛା ଅପା, ବାପା ବୋଧେ ମଉସା ବୋଧେ ନାଁ ଯେଉଁ ନାଁ ଦେଇଛନ୍ତି ମଧୁମିତା, ମାନେ ପୁରା ମିଠା ମିଠା ନା କ'ଣ?
ହଁ, ମଧୁସ୍ମିତା ପ୍ରଥମେ ପିଲାଦିନୁ ନାଁ ଦିଆହେଇଥିଲା, ଅନ୍ୟମାନେ ଦେଇଥିଲେ, ବାପା ତାକୁ ଚେଞ୍ଜ କରିକି ମଧୁମିତା କଲେ।
ମାନେ ପୁରା ମିଠା ମିଠା କଥା, ପୁରା ମିଠା ମିଠା ଆପଣ।
ହଁ, ମୁଁ ଯେଉଁ କହନ୍ତିନି, ମୁଁ ଆଇଦର ବହୁତ ମାନେ ଥଣ୍ଡା ନହେଲେ ବହୁତ ଗରମ, ମଝି ଜିନିଷଟା ମୋତେ ଟିକେ ଜଣା ନାହିଁ। ଯେଉଁ କହନ୍ତିନି ସାଲିସ କରିକି ବଞ୍ଚିବା, ସେଇଟା ମୋତେ ଟିକେ ଜଣା ନାହିଁ। ମୁଁ ଆଇଦର ବହୁତ କଡ଼ା ନହେଲେ ବହୁତ ମିଠା, ମିକ୍ସଡ ଭେରାଇଟି ନୁହଁ।
ତାହେଲେ ଭାଇନା ନିଜକୁ ସୁରକ୍ଷା କେମିତି ଦଉଛନ୍ତି ଯଦି ଆପଣ ରାଗିଗଲେ?
ନାଇଁ, ମୁଁ ରାଗିଗଲେ ମୁଁ ଯଦି ପାଟି କରିଦେବି ଜାଣିବ ଯେ ମୁଁ ରାଗିଛି, ବଟ୍ ମୁଁ ଯଦି ଚୁପ୍ ରହିଯିବି ଜାଣିବ ଯେ ଇଏ ରାଗିଲା ଆଉ ଇଏ ରାଗ ସୁଝେଇବ।
ଭାଇନା କେମିତି ଆପଣଙ୍କୁ ପୁରା ମନାନ୍ତି?
କୋଉଠି ମନାନ୍ତି ହାତ ନା ନା, ନାଇଁ, ସରି ସେ କହି ଜାଣିନି, ସେ ସରି ସେ କହି ଜାଣିନି।
ମନାନ୍ତିନି? ସରି ସରି ଫରି କିଛି?
ସେଥିପାଇଁ ମୁଁ ମୋର ଛୋଟ ଛୁଆକୁ କହେ, ମୋ ପୁଅ 2 ବର୍ଷ 4 ମାସର, ସିଏ ଗୋଟେ କ'ଣ ପକେଇଦେବ କି କ'ଣ, ମୁଁ କହିବି ସରି କହ, କାହାକୁ ବାଡ଼େଇ ଦେଲା କି କ'ଣ କଲେ, ମୁଁ ସରି କହ।
ହୁଁ।
ସେ କହିବ, ମୁଁ କହିବି ତୁ ବାବାଠୁ ସେତକ ହିଁ ତୁ ଶିଖିଛୁ ଯେ ସରି ତୁ କହି ଜାଣିନୁ, କିନ୍ତୁ ବ୍ୟସ୍ତ ନାହିଁ, ମୁଁ ତୋତେ ଶିଖେଇଦେବି।
ଭାଇନା କେମିତି କ'ଣ କୁହନ୍ତି ଆପଣଙ୍କୁ, ପୁରା ମୁଡ୍ ପୁରା ଫ୍ରି କରନ୍ତି ଆପଣଙ୍କର?
ନାଇଁ, ଆମେମାନେ ଏକା କ୍ଲାସମେଟ୍, ସୋ ଆମେମାନେ ସାଙ୍ଗ ଅଧିକା।
ହୁଁ।
ତେଣୁ ଯେମିତି ସାଙ୍ଗମାନେ କଥାବାର୍ତ୍ତା ସେମିତି ଭିତରେ ଜୀବନ ଚାଲିଛି।
9 ବର୍ଷ ତ କ୍ରସ୍ କରିଗଲାଣି ଭଲରେ ଭଲରେ।
ମୁଁ କଣ ଶୁଣିଲି ଆପଣ ତୁ ତାରେ କଥାବାର୍ତ୍ତା ହୁଅନ୍ତି?
ହଁ, ତୁ ତାରେ କଥାବାର୍ତ୍ତା ହଉ, କାରଣ କ୍ଲାସମେଟ୍ ଆପଣ ଯଦି ସ୍କୁଲରୁ ପାଠ ପଢ଼ିକି ଜଣଙ୍କ ସହିତ ଆସିଥିବେ ଆଉ ତମେ ହୁଏନି। ତାପରେ ମୁଁ ଯେତେବେଳେ ବାହା ହେଇକି ଗଲି, ସେତେବେଳେ ମୁଁ ଫାର୍ଷ୍ଟ ଚେଷ୍ଟା କଲି ମାନେ ତମେ କହିବାକୁ, ଯେମିତି କିଛି ନ କହି, ମାନେ ଖାଇବାଟା ରହିଲା, ତାମାନେ ସେଇଟା ତମେ ତୁ କି ଆପଣ ନୁହେଁ, ମାନେ ଜେନେରାଲ କୁହାହେଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ ମୁଁ ଦେଖିଲି ତାଙ୍କ ଘରେ କେହି ସେ କଥାଟାକୁ ଧରୁନାହାନ୍ତି, ତୁ କହିଲେ ବି ଚଳିବ। ସୋ ମୁଁ ଆରାମସେ ତାପରେ ତୁ କହିବା ଆରମ୍ଭ କଲି। ତାପରେ ସିଏ ମୋତେ କହିଲା, ମୁଁ କହିଲି ଆରେ ମୁଁ ତୁ କହୁଛି। କହିଲା ତୁ ଯଦି ତମେ କହିବୁ ତାପରେ ମୁଁ ଡରିବି ଯେ ଇଏ ଝାଡ଼ୁଟେ ରଖିଥିବ ବୋଧେ ଦବ ତାପରେ ପାହାରେ।
ଭାଇନା ବି ପୁରା କୁହନ୍ତି ତୁ କୁହନ୍ତି।
ହଁ, ତୁ ଏତେ ବର୍ଷ ଜଣେ ମାନେ ଯେଉଁ କହନ୍ତିନି ଆପଣ 30 ବର୍ଷ ଜଣଙ୍କୁ ତୁ କହିସାରିଲା ପରେ ତମେଟା ହୁଏ ନାହିଁ ସହଜେ।
ହୁଁ ହୁଁ।
ତାପରେ ଆଉ ଗୋଟେ କଥା, ତୁ ତମେଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ସାମ୍ନା ଲୋକ ପ୍ରତି ତମର କେତେ ମନୋଭାବରେ କେତେ ରେସପେକ୍ଟ ଅଛି।
ଆଜ୍ଞା। ଫ୍ରେଣ୍ଡସିପ୍। ହୁଁ। ଭଲ ପାଇବା।
ମୁଁ ଆପଣ ଆପଣ କହୁଥିବି, ଇଆଡ଼େ ଦେଖିଲା ବେଳକୁ ମାନେ ଯେଉଁ କହନ୍ତିନି ତମ ପାଇଁ ଗାତ ଖୋଳୁଥିବି, ତାର କିଛି ମାନେ ନଥାଏ। ତେଣୁ ମନ ଭିତରେ ରେସପେକ୍ଟ ରହିବାଟା ବେଶୀ ଜରୁରୀ।
ହୁଁ। ମୁଁ ତ ସିଓର ଯଦି ଭାଇନା ଆପଣଙ୍କ ପାଖରେ ଥାନ୍ତେ, ଗୀତ ଗାଇଥାନ୍ତେ, ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ।
ନା, ହଁ, ବୋଧେ ତାକୁ ପଚାରିବାକୁ ପଡ଼ିବ ମୋତେ। ମାନେ ଏମିତି ସେ କହିବ ନାଇଁ, ମୁଁ ତ ଲୋକ କହନ୍ତି ବାହା ହେଇକି ସମସ୍ତେ ବହୁତ ଦୁଃଖରେ ଅଛନ୍ତି, ମୁଁ ବହୁତ ଖୁସି। ମୁଁ କହିଲି ଆରେ ସେଇ କଥାଟା ତୁ ତୋ ସ୍ତ୍ରୀକୁ ବି କହିବାକୁ ଦେ ଯେ ମୁଁ ବି ତମକୁ ବାହା ହେଇକି ଖୁସି, ତୁ ତୋ ଓପିନିଅନ୍ ମାନେ ଏକତରଫା ଦେଇଦେଲେ କେମିତି ଚଳିବ?
ତାହେଲେ ଭାଇନାଙ୍କ ପାଇଁ ଗୋଟେ ଛୋଟ ଗୀତ ହେଇଯାଉ।
ଭାଇନାଙ୍କ ପାଇଁ
ହୁଁ, ଯେକୌଣସି ଆପଣଙ୍କର ଫେଭରେଟ୍ ଗୀତ, ପ୍ରିୟ ଗୀତ।
ବହୁତ ବର୍ଷ ହେଲାଣି ଗୀତ ଗାଇବା ଛାଡ଼ିଦେଲାଣି ମଣିଷ।
ମାନେ ମୋ ପାଇଁ ଗୀତ ଗାଉଛନ୍ତି ଆମ ଭାଇନାଙ୍କ ପାଇଁ ଆଉ।
तेरा साथ है तो, तेरा साथ है तो मुझे क्या कमी है, अंधेरों में ही मिल रही रोशनी है, तेरा साथ है।
ବହୁତ ବଢ଼ିଆ ଗୀତ ଗାଇଲେ ଭାଇନା। ଯେତେବେଳେ ଏଇ ଇଣ୍ଟରଭ୍ୟୁ ପୋଷ୍ଟ ହେବ କେ ନ୍ୟୁଜ୍ରେ, ଭାଇନା ଦେଖି ବହୁତ ଖୁସି ହେଇଯିବେ।
ହଁ, କହିବେ ଯାହା ହଉ ଆଜି ବି ଭଲ ପାଇବା ବଞ୍ଚେଇକି ରଖିଛି।
ଆଚ୍ଛା ଅପା, ଯେତେବେଳେ ଆପଣ ଏଣ୍ଟ୍ରି କରିଥିଲେ, ମୁଁ କ'ଣ ଶୁଣିବାକୁ ପାଇଲି ଆପଣ ନର୍ଭସ୍ ହେଇଥିଲେ ମିହିର ସାର୍ଙ୍କୁ ଦେଖିକି, ସ୍ୱର୍ଗତ ମିହିର ଭାଇଙ୍କୁ ଦେଖିକି?
ଗୋଟିଏ ଲୋକ ଯାହା ସହିତ କାମ କଲା ବେଳକୁ ମୁଁ ଏତେ ନର୍ଭସ୍ ହେଇଥିଲି, କାରଣ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ମୁଁ ଫିଲ୍ କରିଛି ମୁଁ କ୍ୟାମେରାରେ କେବେ ନର୍ଭସ୍ ହୁଏ ନାହିଁ, କାରଣ କ୍ୟାମେରା ତା ଜାଗାରେ ଥାଏ, ମୋର କେବେ ନଜର ବି ସେଠି ନଥାଏ।
ହୁଁ।
ଯେଉଁଥିପାଇଁ ହରିଶ ଭାଇ କହନ୍ତି ସବୁବେଳେ କ'ଣ ବ୍ୟାକ୍ ଟୁ କ୍ୟାମେରା କରି ଛିଡ଼ା ହେଇଛୁ, ମୁହଁ ଦେଖିବେନି କି ଲୋକ ତୋର।
ହଁ ହଁ ହଁ।
କିନ୍ତୁ ଯେଉଁଦିନ ମିହିର ଦାସଙ୍କ ସହିତ ମୋର ରୋମାଣ୍ଟିକ୍ ସିନ୍ ଥିଲା ନା, ମାନେ ମୁଁ ତାଙ୍କୁ ଅନେଇଲା ପରେ ମୋର ପଛ 3 ଲାଇନ୍ ମୁଁ ବାର ବାର ଭୁଲୁ, ମାନେ ମୁଁ first time and last time ସେତେବେଳେ ମୁଁ କାମ କରିଥିଲି ବି, ସେତେବେଳେ ମୁଁ ଅଲରେଡ଼ି 5 ବର୍ଷ କାମ କରିସାରିଥିଲି, କିନ୍ତୁ ମୁଁ ନିଜେ ବୁଝିପାରିଲିନି ହେଲା କ'ଣ।
ଆଜ୍ଞା। ହୁଁ ହୁଁ ହୁଁ। ହୁଁ ହୁଁ ହୁଁ।
ମୋର ତ କିଛି ମାନେ ସେ ଅନେଇଲେ, ମୁଁ ଅନେଇଲା ବେଳକୁ ମୋର ଲାଇନ୍ ମନେ ନାହିଁ। ଆଉ ସେ ଗୋଟିଏ ମାତ୍ର ଲୋକ ମଣିଷ ପୁରା ମାନେ ଯେଉଁ କହନ୍ତିନି ବହୁତ ଭଲ ଆକ୍ଟର ବି, ବହୁତ ଭଲ ଆକ୍ଟର, ବୋଧେ ଇଣ୍ଡଷ୍ଟ୍ରି ସେଭଳିଆ ଆକ୍ଟର ଆଉ ପାଇବନି।
ହୁଁ। କେମିତି ଅଭିନୟ କଲେ ଏତେ ଲୋକଙ୍କ ଆଗରେ, ପୁରା ନିଜକୁ ସାହସ ଦେଲେ ନା ମୁଁ କରିପାରିବି ମିହିର ଭାଇଙ୍କ ସହିତ ଅଭିନୟ କରିକି?
ମିହିର ଭାଇ ବୋଧେ ମାନେ ଯେଉଁ କହନ୍ତିନି ସାହସ ଦେଇକି ନେଇଗଲେ ବହୁତ ଥର, କାରଣ ଆଉ ଗୋଟେ ଫିଲ୍ମରେ ମୁଁ ଗୀତ କଲାବେଳେ ବି ସେମିତି ଟିକେ କନସିୟସ୍ ଯେତେବେଳେ ହେଉଥିଲି, ତୁ ଏକା ଆମ ସାହା ଭରସା, ମିହିର ଭାଇ କହିଲେ ମଧୁ ଏଇଟା ଖରାପ କଥା, ଏସବୁ ଘରେ ଛାଡ଼ିକି ଆସିବ ଯେତେବେଳେ କାମ କରିବ।
ହଁ।
ମୁଁ କହିଲି ଆଜ୍ଞା ଠିକ୍ କଥା।
ଆଚ୍ଛା ଅପା, ଆପଣ ନାରୀ ନୁହେଁ ତୁ ନାରାୟଣୀରେ ବହୁତ ବଢ଼ିଆ ଆକ୍ଟିଂ କରିଥିଲେ। ମୁଁ ସେଟା ଦେଖିଥିଲି, ପ୍ରିମିୟର ହେଇଥିଲା I think Vrindavan କି ଜୟଶ୍ରୀ, ମୋର ମନେ ପଡ଼ୁନି, ମୁଁ ଯାଇଥିଲି। ବହୁତ ବଢ଼ିଆ ଅଭିନୟ କରିଛନ୍ତି, ମାନେ ଅଭିନୟ କରିଥିଲେ, ପୁରା ନିଖୁଣ ଅଭିନୟ ପୁରା କରିଥିଲେ।
ଆରେ ବାବା, ଚଣ୍ଡୀ ଭାଇ ତ ଗାଳି ଦେବାରେ ମାଷ୍ଟର ନା। ସେ କହିବ ତୁ ମୋର କାମଟା ହିଁ ଠିକ୍ ସେ କରୁନୁ, ତୁ ଅନ୍ୟମାନଙ୍କର ୟା କାମ ଭଲ କରୁଛୁ ତା। ମୁଁ କହିଲି ଚଣ୍ଡୀ ଭାଇ ଏମିତି କ'ଣ ହୁଏ, ମୁଁ ତା କାମ ଭଲ କରିବି?
ଚଣ୍ଡେଇ ପଡ଼େ ପାନରେ, ମାନେ ଯୋଉ ପାଟି ପାନ ଗୋଟେ ଖାଇକି।
ଏ ବା ଆଜିକାଲି ଚଣ୍ଡୀ ଭାଇ ବହୁତ ନରମ। ଆଗରୁ ଯେଉଁ ରଡ଼ିଟେ କରିଦେବ, ଆଇଦର ତମେ ଯଦି ରହିବ ଇଣ୍ଡଷ୍ଟ୍ରିରେ ପୁରା ରହିଯିବ, ନଚେତ୍ ତମ ଘରକୁ ପଳେଇବା ଚାନ୍ସେସଟା ହେଉଛି 80%, 20% ଯିଏ ରହିଲା ସେ ରହିଲା। ଇଭେନ୍ ମାନେ ସେତେବେଳେ ତାପରେ ଚଣ୍ଡୀ ଭାଇ ଗୋଟେ ଭଲ ନିର୍ଦ୍ଦେଶକ ସହିତ ଗୋଟେ ଭଲ ଆକ୍ଟର ମଧ୍ୟ। ମୁଁ ଦେଖିଛି ସିଏ ଆଗେ କରିକି ଦେଖେଇଦେବ ଆକ୍ଟିଂ ଯେ ଏଇଟା ମୋତେ ଏଇଟା ଦରକାର।
ହୁଁ ହୁଁ।
ସୋ ସେଇଟା ହେଲେ କ'ଣ କି ଆମକୁ ଗୋଟେ କ୍ୟାଲକୁଲେଟ୍ କରିବାକୁ ସହଜ ହେଇଯାଏ, ଯେଉଁଟାକି ମୁଁ ତାଙ୍କ ଆସିଷ୍ଟାଣ୍ଟ 2 ଜଣ ତାପସ ଗରିଆ ହଉ କିମ୍ବା ବାସୁ ବରାଡ଼ ହଉ, ବାସୁଦେବ ବରାଡ଼, 2 ଜଣଙ୍କ ପାଖରେ ମୁଁ ସେଇ ଜିନିଷଟା ପାଇଛି।
ଆଜ୍ଞା। ହୁଁ ହୁଁ। ଆଜ୍ଞା।
ସେଟା ହେଲେ କ'ଣ କି ଗୋଟେ ଆର୍ଟିଷ୍ଟକୁ ସୁବିଧା ହୁଏ ଯେ ଡାଇରେକ୍ଟର କ'ଣ ଚାହୁଁଛି, ଏତିକି ଯାଏଁ ମୋତେ ଯିବାର ଅଛି, ମାନେ କ୍ୟାଲକୁଲେଟ୍ କରିବାକୁ ଟିକେ ଇଜି ହୁଏ।
ହୁଁ ହୁଁ ହୁଁ। ଆଚ୍ଛା ଅପା, ସେଇ ଫିଲ୍ମରେ ରଚନା ବାନାର୍ଜୀ ଥିଲେ, ତ କେମିତି କ'ଣ ମାହୋଲ ଥିଲା, କେମିତି ରଚନା ମ୍ୟାମ୍ ଆସୁଥିଲେ?
ରଚନା ବାନାର୍ଜୀ, ମୁଁ ଏବେ ବି କହିବି, ତାପରେ ସେ ଲେବୁଲର ଆକ୍ଟ୍ରେସ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନାହାନ୍ତି। ଆଉ ଏତେ ପର୍ଟିକୁଲାର, ସେ ଗୋଟେ ଛୋଟିଆ ଖାତାଟେ ରଖିଥାନ୍ତି, କ'ଣ ତାର ସବୁ ମାନେ କଷ୍ଟ୍ୟୁମ୍ ହଉ କି କ'ଣ ଲେଖିକି ସେ ରଖୁଥାନ୍ତି। ସିନ୍ଟା ସରିଲା ପରେ ରଚନା ବାନାର୍ଜୀ ସେ ସମୟର ଗୋଟେ ଟପ୍ ମୋଷ୍ଟ ଆକ୍ଟ୍ରେସ୍, ମୋତେ କହିଲେ, କାହିଁ ଛିଡ଼ା ହେଇଛ, ଆସ ମୋ ପାଖରେ ବସିକି ଖାଅ।
ହୁଁ।
ସେଠୁ ମୋତେ ଲାଗିଲା ଯେ ହଁ, ଠିକ୍ ଅଛି, ତାହେଲେ ମୁଁ ପୁରା ଓଡ଼ିଆରେ କୁହନ୍ତି।
ହିନ୍ଦୀରେ କୁହନ୍ତି ନା ଓଡ଼ିଆରେ କୁହନ୍ତି? ପୁରା ସ୍ପଷ୍ଟ ଓଡ଼ିଆ।
ମାନେ ତାଙ୍କ ଓଡ଼ିଆ ଶୁଣିକି ଆମର ଓଡ଼ିଆ ଅଭିନେତ୍ରୀମାନେ, ମାନେ ଯେଉଁ କହନ୍ତିନି, ଏମାନେ ଶିଖିବା ଦରକାର। ମୋତେ ତ ଲାଗିଲା ସିଏ ଯେଉଁ ରେଞ୍ଜରେ ମଡୁଲେସନ୍ ନାରୀ ନୁହେଁ ତୁ ନାରାୟଣୀ ପିକ୍ଚରରେ କୋର୍ଟରେ ଦେଇଛନ୍ତି, ବୋଧେ ଯିଏ ତାଙ୍କ ପାଇଁ ଯିଏ ଭଏସ୍ ଦେଇଛି, ନ୍ୟାଚୁରାଲି ବେଙ୍ଗଲୀ ଯେତେବେଳେ ପ୍ରୋବ୍ଲେମ୍ ରହିବ ଟିକେ, ସିଏ ବୋଧେ ସେ ରେଞ୍ଜ ଯାଇପାରିନି।
ହୁଁ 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 ହୁଁ।
କାରଣ ମୁଁ ଯେଉଁ ଦେଖିଛି, ଜଣେ ପୁରା ହାଁ କରି ଅନେଇକି ରହିବ ପୁରା। କହିଲି ରଚନା ବାନାର୍ଜୀ ପରେ ସେ ଲେବୁଲର ଆକ୍ଟ୍ରେସ୍, ମାନେ ହିରୋଇନ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାହାନ୍ତି।
ଆଚ୍ଛା ଅପା, ସେଇ ସମୟରେ ସୁଟିଂ ସବୁ କେମିତି ହଉଥିଲା? ଆପଣ କେମିତି ଘରୁ ବାହାରୁଥିଲେ? ସେତେବେଳେ ବୋଧେ ଆମ୍ବାସାଡର କାର୍ ଥିଲା ବୋଧେ।
ଆମ୍ବାସାଡ଼ର ଯାଉଥିଲୁ। ନାଇଁ, ତାପରେ ସବୁଠୁ ମାନେ ଇଣ୍ଟରେଷ୍ଟିଂ କ'ଣ କହିଲେ, ଆମେ ଏବେ ପଚାରୁଛୁ ନା ମୋ ସିନ୍ଟା କେତେବେଳେ ପଡ଼ିବ, ମୋତେ କହିଲେ ମୁଁ ସେତେବେଳେ ଯିବି। ସେତେବେଳେ ଯେଉଁ କୁହନ୍ତି ନା, ଆମେ କିଛି ଜାଣୁନଥିଲୁ, ମୋ ସିନ୍ କ'ଣ ପଡ଼ିବ, କେତେବେଳେ ପଡ଼ିବ, ସେସବୁ ବୁଦ୍ଧି ବୋଧେ ହେଇନଥିଲା। ସେ ଯେଉଁ ସକାଳେ ପୁରା କେଜି ଦରିଆ ବୋଝେଇ ନେଲା ଭଳିଆ ନେଇଯିବେ ବାସ୍।
ହୁଁ।
ଦିନେ ମୁଁ ଥରେ ଚଣ୍ଡୀ ଭାଇ କହିଲି, ଚଣ୍ଡୀ ଭାଇ, ଆପଣ ମୋତେ ସକାଳ 6ଟା 6:30 ବେଳକୁ ନେଇ ଆସୁଛନ୍ତି, ମୋର ସବୁଦିନ ପଡ଼ିଲା ବେଳକୁ 2ଟା 2:30 ହେଇଯାଉଛି। କହିଲେ, ତୁ ବସୁନୁ ଟିକେ, ତୁ କାମ କରୁନୁ, କ'ଣ ଅସୁବିଧା ତୋର ହେଉଛି? ମୁଁ ତାହେଲେ କାମ ଆଉ କ'ଣ କରିବି, ଗୋଟେ କାମ କରନ୍ତୁ, ମୋତେ ଗୋଟେ ଶାବଳ ଫାବଳ ଦିଅନ୍ତୁ, ମୁଁ ସାମ୍ନା ପଟେ ଯାଇ ଖୋଳି ଦିଏ ହେଲେ, ଏଇଠି ବସି ବସି ମୋତେ ବୋର୍ ଲାଗୁଛି। ତେଣୁ ସେତେବେଳେ ଆମର ସେ ସେନ୍ସଟା ନଥିଲା ଯେ ତମେ କେତେବେଳେ ଯିବ, କ'ଣ ଆସିବ, ବୋଧେ ସେଗୁଡ଼ାକ ସବୁ ବୁଝୁନଥିଲୁ, ଆମେ ଶାନ୍ତିରେ ଥିଲୁ ସେଥିପାଇଁ।
ଆଚ୍ଛା ଅପା, ସେଇ ସମୟରେ ଡାଇରେକ୍ଟର ଆଣ୍ଡ ପ୍ରଡ୍ୟୁସର କେମିତି ଆପଣଙ୍କୁ ଯୋଗାଯୋଗ କରୁଥିଲେ? ସେଇ ଟାଇମରେ ତ ଲାଇନ୍ ଫୋନ୍ ଥିଲା, ଲାଇନ୍ ଫୋନ୍ରେ ଆପଣ କଥା ହେଇକି ସ୍ପଟ୍ରେ ଆପଣ ନିଜେ ପହଞ୍ଚୁଥିଲେ ନା ସେମାନେ ଗାଡ଼ି ପଠେଇକି ଆପଣଙ୍କୁ ନେଇକି ଯାଉଥିଲେ ବେଶୀ?
ଲ୍ୟାଣ୍ଡ ଫୋନ୍ ଥିଲା ସେତେବେଳେ। ଆଉ ମୁଁ ତ ବହୁତ ପରେ ମୋବାଇଲ ରଖିଲି। ଲାଷ୍ଟରେ ଯେତେବେଳେ ମୋ ଘର ଲୋକ ଚିଡ଼ିଗଲେ, କହିଲେ ତୋର ହଜାରେଟା କଲ୍ ତୁ ପଳାଉଥିବୁ, ଆମେ ଉତ୍ତର ଦେଉଥିବୁ, ତା ଅପେକ୍ଷା ତୁ ମାନେ ନିହାତି ମୋବାଇଲ ଧରିବାକୁ ବାଧ୍ୟ।
ଆଜ୍ଞା।
ଆଉ ଫାର୍ଷ୍ଟ ମୋର ଯେଉଁ ସିରିଏଲ୍ ଥିଲା କହୁଥିଲେ ସରିବନି, ସେମାନେ ସେତେବେଳେ କହିଥିଲେ ଯେ ତମେ କଟକ ଯାଏଁ ପଳେଇ ଆସିବ ଭୁବନେଶ୍ୱରରୁ, ସେଠି ସେଇଠୁ ଆମେ ତୁମକୁ ନେଇଯିବୁ।
ହୁଁ। ଆଜ୍ଞା।
ମୋର ଆଜି ବି ମନେ ଅଛି। ତ ମୁଁ ହଁ ବି ମାରିଥିଲି। ତ ସେତେବେଳେ ମୁଁ ବସ୍ରେ ପଳାଏ, ସେଠୁ ଓହ୍ଲେଇ ପଡ଼ିବି। ବସ୍ରେ ଗଲା ମାନେ ମୋତେ ନିହାତି ଭାବରେ ବାନ୍ତି ହେବ। ମୁଁ ବାନ୍ତି କରି ମୁହଁ ଫୁହଁ ଧୋଇ ପୁରା ରେଡ଼ି ହେଇଯିବି।
ଦର୍ଶକମାନେ ତ ଦେଖିଲେ ପ୍ରାୟ ଘେରି ଯାଉଥିବେ ଅଟୋଗ୍ରାଫ।
ସେ ମୁଁ ଯେତେବେଳେ ବାହାରକୁ ଯାଏ ସେତେବେଳେ ନା ମୋ ମୁହଁରେ ମେକଅପ୍ ଥାଏ, ନା ମୋର ଆକ୍ଟିଭିଟିଜ୍ ଦେଖିକି କିଏ କହିପାରିବ ଯେ ଇଏ ସେଇ ଝିଅ। ବହୁତ ଜଣ ମାନେ ଦ୍ୱନ୍ଦ୍ୱରେ ଥାନ୍ତି, ଇଏ ସେଇ ତ, ପଚାରନ୍ତି ତମେ।
ମୁଁ ହେଇଥିଲେ ଛାତି ବାଡ଼ି କହିଥିଲି ଅପା ବୋଲି।
ତ ସେଇଠି ଓହ୍ଲେଇକି କାମ କରିଦିଏ।
ହଁ।
ସେଠି ମୋର ଆଈ ଘର ଥିଲା କଟକରେ, ରାତିରେ ସେଇଠି ରହିଯାଏ। ମାନେ ଯଦି 3 ଦିନ କି 4 ଦିନ କାମ ହେଲା, ତାପରେ ପୁଣି ପଳେଇ ଆସେ।
ଅପା, ସେଇ ସମୟରେ ଆପଣଙ୍କୁ ପାଉଣା କେତେ ମିଳିଥିଲା? ପ୍ରଥମ ପାଉଣା କ'ଣ ମିଳିଥିଲା ଆପଣଙ୍କୁ? କେତେ?
ପ୍ରଥମ ପାଉଣା ଯେତେବେଳେ ମୁଁ ଆଙ୍କରିଂରେ ପାଇଥିଲି, ମୋତେ ଦେଇଥିଲେ ପର୍ ଏପିସୋଡ଼ 500, ଯେଉଁଟାକି ବହୁତ ଅଧିକ ଥିଲା। ତ ଯେତେବେଳେ ମୁଁ ସିରିଏଲ୍ କରିବାକୁ ଗଲି, ମୋତେ ସେମାନେ 200 କିମ୍ବା 250 ଟଙ୍କା ଯେତେବେଳେ କହିଲେ, ମୁଁ ତ ଆଶ୍ଚର୍ଯ୍ୟ, ବୋଲେ ଆପଣ ଏତେ କମ୍ କ'ଣ କହୁଛନ୍ତି?
ଆଜ୍ଞା। ହୁଁ ହୁଁ।
ସେଠୁ କହିଲେ ନାଇଁ, ଏଇଆ ତ ଚାଲିଛି। ତ ମୁଁ କହିଲି ଓକେ ଓକେ, ହେଇଥିବ।
ହଁ।
ତାପରେ ସେତେବେଳେ କ'ଣ କି ସେଇ ପଇସା ଗୁଡ଼ା ଚକୋଲେଟ୍ ଫକଲେଟ୍ ଖାଇବାରେ ଯାଏ। ତେଣୁ ବାପାଙ୍କ ପଇସା ଯେତେ ନିଜର ଯାହା ଥାଉ ପଛେ, ବାପାଙ୍କଠୁ ନେଇକି ଜବରଦସ୍ତି ଖାଇବାରେ ଯେଉଁ ମଜା ଅଛି, ତାପରଠୁ ସେଇ ମଜାଟା ମଣିଷ ବାପା ଗଲା ପରେ ଆଉ ପାଏନି ନା।
ହଁ। ମଉସା କ'ଣ କୁହନ୍ତି, ତୁ ତ ମାନେ କାମ ପାଉଛୁ, ପଇସା ପାଉଛୁ, ଦରମା ପାଉଛୁ।
କି ଯେ ସିଏ ମାନେ ମୋ ବାବା କହନ୍ତି ତୁ, ମୁଁ ସେତେବେଳେ ଭାବୁଥିଲି ଗୋଟେ ଟାଇମ୍ରେ ଯେ ଚલો ଦେଖିବା ଲ କରିବା କି ପ୍ରଫେସନ୍ ନେବା, ଯଦିଓ ମୁଁ ଲ କରିଛି, LLB complete କରିଛି।
ହୁଁ
ବାବା କହିଲେ ତୁ ଲ କଲେ ସବୁଠୁ ମାନେ ବଡ଼ ଚୋରଟିଏ ତୁ ହବୁ ନିଶ୍ଚିତ, କାରଣ ତୋର ଯଦି ବାପାଙ୍କଠୁ ଛଡ଼େଇ ପଇସା ନେବାରେ ତୋତେ ଦୟା ଲାଗୁନି, ଆଉ ତାହେଲେ ଲୋକଙ୍କୁ ତଣ୍ଟି ଚିପି ଦେବୁ ବୋଧେ। ତେଣୁ ମାନେ ମୁଁ ଏମିତି ଗୋଟେ ଗୋଟେ ରଖିଥାଏ ଚକୋଲେଟ୍ ଫକଲେଟ୍ ଖାଇସାରିଲା ପରେ।
ହୁଁ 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 ହୁଁ।
ମୋର ଏତେ ପିନ୍ଧିବାର ସଉକ ବୋଧେ ବାଣୀବିହାର ପଢ଼ା ସରିଲା ପରେ ଆଉ ନଥିଲା। ସେତେବେଳେ ବହୁତ ଥିଲା, କିନ୍ତୁ ତାପରେ ଆବସଲ୍ୟୁଟଲି ନଥିଲା।
ଆଜ୍ଞା।
କେଉଁଠୁ ଗୋଟେ ବାବା ମୁଣ୍ଡରେ ପୂରେଇ ଦେଇଥିଲେ ଯେ ତମର ବାହାର ଯେଉଁ ପୋଷାକଟା ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତମ ମନ ଭିତରର ଚରିତ୍ରଟା ସେଇଟା ବେଶୀ ଇମ୍ପୋର୍ଟାଣ୍ଟ।
ହୁଁ।
ସେଇଟା ଲଙ୍ଗ୍ ଟର୍ମରେ ଇମ୍ପାକ୍ଟ ପକେଇଲା ମୁଣ୍ଡରେ। ତେଣୁ ସେସବୁ ଖର୍ଚ୍ଚ ମୋର ବିଶେଷ ନଥିଲା। ମୋର ଖର୍ଚ୍ଚ ଆଜି ବି କହିବ ଯଦି ତାହେଲେ ଚକୋଲେଟ୍ ଖାଇବା, କୋଲ୍ଡ ଡ୍ରିଙ୍କସ୍ ପିଇବା, ଆଇସ୍କ୍ରିମ୍ ଖାଇବା, ଏମିତି ସବୁ ଥାଏ।
ଆଚ୍ଛା ଅପା, ସେଇ ସମୟରେ ଆମର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ପୁରା ଜମାନା ଥିଲା, ୱାନ୍ ପିସ୍ ଥିଲେ ହିରୋ, ଓଲିଉଡ ୱାନ୍ ପିସ୍ ହିରୋ ଥିଲେ। ଯେତେବେଳେ ଆପଣ ଅଭିନୟ କଲେ ତାଙ୍କ ସହିତ, କେତେ ପ୍ରାଉଡ ଫିଲ୍ କଲେ?
ସିଦ୍ଧାନ୍ତ ଭାଇ ଭଲ ଆକ୍ଟର। ତାପରେ ସବୁଠୁ ବଡ଼ କଥା ହେଉଛି ତାର ବହୁତ ଡେଡିକେସନ୍ ଅଛି। ଗୋଟେ ମାନେ ଏଇଟା ମୋର କରିବାର ଅଛି, ମାନେ ମୁଁ ଏ ଷ୍ଟଣ୍ଟ ନିଜେ ଦେବି, ଏସବୁ ଜିନିଷ ଅଛି। ଆଉ ଟାଇମ୍ ବାଉଣ୍ଡ। ସେ ଆଜିକାଲି ବହୁତ ଜାଗାରେ ମୁଁ ଦେଖୁଛି, ଆପଣ 8ଟା ବେଳେ ଯଦି ଡାକିଥିବେ କୌଣସି ଆର୍ଟିଷ୍ଟକୁ, ସେ ପହଞ୍ଚିବ ଯାଇକି ଆପଣଙ୍କୁ ଦିନ 2ଟା ବେଳେ।
ହୁଁ ହୁଁ ହୁଁ
ସେମାନେ ସେଇଟା ଭାବନ୍ତି ଏଇଟା ହେଉଛି ଆମେ ଷ୍ଟାର।
ହୁଁ
କିଏ ଜାଣିନି ସେ ଜିନିଷଟା କାଲି ତମ ପାଖରେ ଯେଉଁ ଆଜି ତମେ 8ଟାଟାକୁ 2ଟା କରୁଛ, କାଲି ତମେ ଗଲାବେଳକୁ ପ୍ରଡ୍ୟୁସର ବି କବାଟ ବନ୍ଦ କରିଦେଇ ବସିଯିବ, ତମେ 8ଟା ବେଳୁ ଛିଡ଼ା ହେଇଥିବ, ତମେ 2ଟା ଯାଏଁ ବି ତାକୁ ପାଇବନି।
ହୁଁ
ତେଣୁ ଯିଏ ସମୟର କଦର କରି ଜାଣିନି, ଜଣେ ଯଦି ଭଲ ମଣିଷ ନୁହେଁ ତାହେଲେ, ବା ଜଣେ ଯଦି କ୍ଷତି କରୁଛି ଗୋଟେ ପ୍ରଡ୍ୟୁସରର, ସିଏ ବେଶୀ ବାଟ ବୋଧେ ଯିବନି।
ହୁଁ
ତେଣିକି ଭଗବାନ କାହା ଭାଗ୍ୟରେ କ'ଣ ଲେଖିଛନ୍ତି ସେଇଟା ତ ଆମେ କହିପାରିବାନି।
ବହୁତ ବଢ଼ିଆ କଥା କହିଲେ। ଆଚ୍ଛା ଅପା, ଆଉ ଗୋଟେ ଫିଲ୍ମ ମୋର ଫେଭରେଟ୍, ରାକ୍ଷୀ ବାନ୍ଧିଲି ରଖିବ ମାନରେ ନେଗେଟିଭ ଚରିତ୍ରରେ ଆପଣ ଆସିଥିଲେ।
ମାନ ଆସିଥିଲି, ହଁ।
ତା ପୂର୍ବରୁ ବହୁତ ସିରିଏଲ, ବହୁତ ଫିଲ୍ମରେ ଆପଣ ପଜିଟିଭ ଚରିତ୍ରରେ ଆକ୍ଟିଂ କରୁଥିଲେ।
ପଜିଟିଭ।
ନେଗେଟିଭ ଚରିତ୍ର ଆପଣ କେମିତି ମୁଡ୍ ହେଲା ନା ମୁଁ ନେଗେଟିଭ କରିବି, ଲୋକଙ୍କୁ ପୁରା ଡରେଇବି, କନ୍ଦେଇବି?
ନାଇଁ, ନେଗେଟିଭ କରିବା ପାଇଁ ମୁଁ ବହୁତ ଥର ଟ୍ରାଏ କରିଛି, କେହି ଦେଇନାହାନ୍ତି ମୋତେ, କେହି ଦେଇନାହାନ୍ତି।
ହୁଁ
ଇଭେନ୍ ମୋତେ କୁହାହେଇଛି ଯେ ତମ ମୁହଁ ଏତେ ପଜିଟିଭ ଲାଗେ, ତମକୁ କେମିତି ଆମେ ନେଗେଟିଭ କ୍ୟାରେକ୍ଟର ଦେବୁ? ତ ଏମିତି ବି ହେଇଛି, ଗୋଟେ ସିରିଏଲ୍ ଗୋଟେ ଟାଇମ୍ରେ ଆସିଥିଲା, 2ଟା ଚ୍ୟାନେଲରୁ ମୋତେ ଅଫର୍ ଆସିଥିଲା।
ହୁଁ ହୁଁ ହୁଁ
ମୁଁ ସେଠି ଫାର୍ଷ୍ଟ ସେମାନେ କଥା ହେଇସାରି କହିଲେ ସାଇନ୍ କରିଦିଅ। ମୁଁ କହିଲି ମୁଁ ଆଗତୁରା ସାଇନ୍ କେମିତି କରିଦେବି, ମୋତେ ଟିକେ ଡିସିସନ୍ ନେବାକୁ ଟାଇମ୍ ଲାଗିବ। ମୋତେ ଗୋଟେ ଦିନ ସମୟ ଦେଲେ। ଗୋଟେ ଦିନ ପରେ ମୁଁ କହିଲି ନାଇଁ, ଆପଣଙ୍କ ଚ୍ୟାନେଲର କାମ କରିବିନି, ଆଉ ଜଣଙ୍କର କାମ କରିବି। କହିଲେ କାହିଁକି? ମୁଁ କହିଲି ଏଇଥିପାଇଁ ଯେ ସେ ନେଗେଟିଭ୍ କ୍ୟାରେକ୍ଟର ମୋତେ ଅଫର୍ କରିଛନ୍ତି, ଆଉ ସିରିଏଲରେ ବୋଧେ ମୋ ଲାଇଫ୍ର ଫାର୍ଷ୍ଟ ନେଗେଟିଭ୍ କ୍ୟାରେକ୍ଟର ସେମାନେ ମୋତେ ଦେଉଛନ୍ତି।
ହୁଁ
ଚલો, ଗୋଟେ ଟାଇମ୍ରେ ମୋତେ ସ୍ୱାଭିମାନ କଲା ପରେ ଲାଗିଲା ଯେ ମୁଁ ଯାହା ପଜିଟିଭରେ କରିବା କଥା ମୁଁ ବୋଧେ କରିଦେଲି, ଆଉ ମୋ ପାଖରେ ଆଉ କିଛି ଷ୍ଟକ୍ ନାହିଁ।
ଆଜ୍ଞା।
ସୋ ପୁଣି ଗୋଟେ ଶୂନରୁ ଆରମ୍ଭ କରିବା। ତେଣୁ ପୁଣି ଗୋଟେ ଭଲ ଡିରେକ୍ଟର ସହିତ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କଲେ କ'ଣ କି ପୁଣି ମାନେ ଯେଉଁ କହନ୍ତିନି ଅଭିନୟର ବିଭିନ୍ନ ଶାଖାକୁ ଆମେ ଟଚ୍ କରିକି ଯାଇପାରିବା, ସେତିକି ହିଁ ଇଚ୍ଛା ଥିଲା।
ହୁଁ
ଆଉ ଏମିତି ବି ଲାଗେ, ଦେଖନ୍ତୁ ଆପଣ ଏନି ସିରିଏଲ୍ ଦେଖନ୍ତୁ ବା ଯାହା ଦେଖନ୍ତୁ, ନେଗେଟିଭ୍ କ୍ୟାରେକ୍ଟର ଗୁଡ଼ାକ ବେଶୀ ପାୱାରଫୁଲ୍, ଆଉ ସେମାନେ ସବୁବେଳେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଉଛି, ମାନେ ଫିଲ୍ମର ହଉ କି ସିରିଏଲର ହଉ, ତାଙ୍କ ଉପରେ ଆଗେ ନଜର ପଡ଼େ।
ହୁଁ ହୁଁ ହୁଁ
କିନ୍ତୁ ମୁଁ ଶିଖିବାକୁ ଚାହିଁଥିଲି ଯେ କେମିତି ମାନେ ମୁଁ ନେଗେଟିଭ୍ କରିପାରିବି। ତାପରେ ଗୋଟେ ଟାଇମ୍ ପରେ 20-30 ଏପିସୋଡ଼ ମୋତେ ଲାଗିଲା ନା, ତାପରେ ଗୋଟେ ବାଟ ଖୋଜି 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 ନିଜେ ପହଞ୍ଚିଲି। ତାପରେ ମୁଁ ଦେଖିଲି ନାଇଁ, ମୁଁ ବି ପାରିବି, କାରଣ ସବୁ ନେଗେଟିଭ୍ ଯେଉଁ ଲାଉଡନେସ୍ଟା ହୁଏତ ମୋ ପାଖରେ ନଥାଇପାରେ, କିନ୍ତୁ ନେଗେଟିଭ୍ କହିଲେ ସବୁବେଳେ ଲାଉଡ୍ କାହିଁକି ନା ଆମ ଭିତରେ ଯେଉଁମାନେ ଆମେ ବଦମାସ ଚରିତ୍ର ବା ବାଜେ ଲୋକ ଦେଖୁ, ସମସ୍ତେ ତ ଏତେ ଲାଉଡ୍ ନୁହନ୍ତି, ସେମାନେ ବି ଭାରି ମାନେ ପଲିସ୍ଡ ଦିଶନ୍ତି, କିନ୍ତୁ ତା ଭିତରେ ନେଗେଟିଭିଟି ଥାଏ।
ହୁଁ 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 ହୁଁ
ତ ସେଇ ଜିନିଷଟା ଲୋକଙ୍କୁ ବି ଭଲ ଲାଗିଲା, ଖାଲି ମୁଁ କହିଦେଲେ ହେବନି, ଲୋକଙ୍କୁ ଭଲ ଲାଗିଲା।
ଆଜ୍ଞା। ହୁଁ
ଆଉ ମୁଁ ଯେତେବେଳେ ମୋତେ ନିଜକୁ ପର୍ଦ୍ଦାରେ ଦେଖେ ନା, ମୋତେ ମୋର ଖରାପ ଗୁଡ଼ା ଆଗେ ଗୋଟି ଗୋଟି କରି ଦେଖାଯାଏ ପୁରା, ମାନେ ମୁଁ ବସିଲା ମାନେ ମୁଁ ଆଗେ ଖରାପ ଗୁଡ଼ା ମୋତେ ଦେଖାଯିବ। ତାପରେ ମୁଁ ଚେଷ୍ଟା କରେ ପରବର୍ତ୍ତୀ ସମୟରେ ତାକୁ କେମିତି ମାନେ ଘଷି ମାଜି ଆଉ ଟିକେ ଭଲ କରିବା ପାଇଁ।
ହୁଁ ହୁଁ ଆଚ୍ଛା ଅପା, ସେଇ ଫିଲ୍ମରେ ଯେତେବେଳେ ଆପଣ ନିଖୁଣ ଅଭିନୟ କଲେ, ଚର୍ଚ୍ଚିତ ଚେହେରା ହେଲେ, ଦର୍ଶକମାନେ କ'ଣ କହିଲେ ଆପଣଙ୍କୁ ଯେତେବେଳେ ମୀର ଭାଇ ଥିଲେ, ମୀର ଭାଇଙ୍କ ଅପୋଜିଟ୍ରେ ଆପଣ ଅଭିନୟ କରିଥିଲେ?
ରାକ୍ଷୀ ବାନ୍ଧିଲି ରଖିବ ମାନ ଯଦିଓ ପିକ୍ଚର ସୁପରହିଟ୍ ଥିଲା, କିନ୍ତୁ ବୋଧେ ଦର୍ଶକ ସେଠି ନେଗେଟିଭ୍ କ୍ୟାରେକ୍ଟର ହିସାବରେ ମୋତେ ସେମିତି ଗୋଟେ ରେକଗ୍ନିସନ୍ ମୁଁ ପାଇଲି ନାହିଁ।
ଆଚ୍ଛା।
ସୋ ପୁଣି ଆସିଲି positive, as usual positive character ଦେଲେ, କିନ୍ତୁ ନେଗେଟିଭ୍ କ୍ୟାରେକ୍ଟର ଜୀବନସାଥୀ ଯେତେବେଳେ ମୁଁ କଲି, ଲୋକଙ୍କୁ ଭଲ ଲାଗିଲା।
ହୁଁ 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 ଆଜ୍ଞା।
ଗୋଟେ ଅଲଗା ମାନେ ପଲିସ୍ଡ ଷ୍ଟାଇଲିଷ୍ଟ ୱେରେ ସେ କ୍ୟାରେକ୍ଟରଟା ଗଲା ଚନ୍ଦ୍ରିକା, ତେଣୁ ଭଲ ଲାଗିଲା।
ହୁଁ
କାରଣ ଯେଉଁ କହନ୍ତି ଭଗବାନ ମୋତେ ବଡ଼ ଆଖି ଦେଇନାହାନ୍ତି କି ଗୋଟେ ନେଗେଟିଭ୍ ରଡ଼ିଲା ଭଳିଆ ଫେସ୍ କି ସେମିତି ଗୋଟେ ଭଏସ୍ ଦେଇନାହାନ୍ତି, ଯେଉଁଥିପାଇଁ କି ମୋତେ ଲାଗୁଥିଲା ଟିକେ କଷ୍ଟ ହେବ। ତାପରେ ସବୁଠୁ ବଡ଼ କଥା ହେଉଛି ମୁଁ ସେମିତି କିଛି ବିଧିବଦ୍ଧ ତାଲିମ ନେଇନାହିଁ ଆକ୍ଟିଂରେ।
ହୁଁ ହୁଁ
ସୋ ଯଦି ତାଲିମ ସବୁବେଳେ ମଣିଷକୁ ପଲିସ୍ଡ କରେ ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ମୋତେ ଯଦି ଗୋଟେ ଭଲ ଡିରେକ୍ଟର ମିଳିବ, ମୋତେ ଯଦି ଗୋଟେ ଭଲ ଗୁରୁ ମିଳିବ, ତାହେଲେ ସିଏ ମୋତେ ବାଟ ଦେଖେଇକି ନେଲେ ମୁଁ ଚାଲିଯିବି, କିଛି ପ୍ରୋବ୍ଲେମ୍ ହେବନି, କାରଣ ମୁଁ ବୁଝିପାରେ ଆଉ ସାମ୍ନା ଲୋକ ମୋଠୁ କ'ଣ ଏକ୍ସପେକ୍ଟ କରୁଛି ଆକ୍ଟିଂରେ ମୁଁ ଜାଣିପାରେ ଆଉ ଚେଷ୍ଟା କରେ ଯେ ସେଇଟା ଦେବା ପାଇଁ।
ଆଜ୍ଞା। ଆଚ୍ଛା ଅପା, ଯେତେବେଳେ ଭାଇନା ଆପଣଙ୍କର ଜୀବନରେ ଆସିଲେ, ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ପ୍ରେମରେ ହୁଏ ମୋ ଛାତିରେ ସମଥିଙ୍ଗ ସମଥିଙ୍ଗ, କେମିତି ଆପଣଙ୍କର ପ୍ରେମ ବିବାହ ହେଇଥିଲା?
ପ୍ରେମ କୋଉଠି ହେଲା?
ପ୍ରପୋଜ ତ କରିଥିଲେ ନା ଭାଇନା? ମାନେ ସାଙ୍ଗ ଦୋସ୍ତିରୁ ତ ପ୍ରେମ ହେଇଥିଲା ନା, ପ୍ରେମରୁ ତ ବାହାଘର ହେଲା ନା?
ନା ମ, ମୋତେ କେବେ ଲାଗେନି ଏଇଟା ପ୍ରେମ ବିବାହ ବୋଲି। ମୋତେ ଲାଗେ ଯେ ଗୋଟେ ମ୍ୟାଚୁଅର୍ଡ ଏଜ୍ରେ ଗୋଟେ ମ୍ୟାଚୁଅର୍ଡ ଡିସିସନ୍ ନିଆହେଲା ଯେ ନାଇଁ, ଏଇ ମଣିଷ ସହିତ ମୁଁ ଲାଇଫ୍ ଭଲରେ କାଟିପାରିବି, ଶାନ୍ତିରେ ରହିପାରିବି। ତେଣୁ ପ୍ରେମ କାହିଁ?
ପ୍ରେମ ଏବେ ଅଛି ନା ଭାଇ? ମାନେ ଭାଇନା ଆପଣଙ୍କୁ ବହୁତ କେୟାର ନେଉଛନ୍ତି।
ହଁ, ଆମେ ପରସ୍ପରର କଥା, ଆମ ଭିତରେ କିଛି ଲୁଚା ଛପା ନଥାଏ, ଆମେ ମାନେ ସବୁ କଥା ସେୟାର କରିପାରୁ। କିନ୍ତୁ ସେଇ ଯେଉଁ 16 ବର୍ଷିଆ ଚକୋଲେଟ୍ ଖିଆ ପ୍ରେମ, କହୁନ ଅପା, ସେ 16 ବର୍ଷ ବି ନାହିଁ ତମକୁ।
ନା ନା, ସେମିତି କିଛି ନାହିଁ, ଏବେ ବି ଆପଣ ମାନେ ପ୍ରେମରେ ପୁରା ଅଛନ୍ତି ଆପଣ ପୁରା ଦୁହେଁ।
ନାଇଁ, ସେଥିପାଇଁ କହିଲି ଯେ ତେରା ସାଥ ହେ ତ ମୁଝେ କ୍ୟା କମି ହେ। ତ ତେଣୁ ଏକା ସାଙ୍ଗରେ ଦି ଜଣ ଏକାଠି ଚାଲୁ, ଏକାଠି ଡିସିସନ୍ ନଉ, କଥାବାର୍ତ୍ତା ହଉ, ବୋଧେ ଏଇଟା ହିଁ ପ୍ରେମ।
ମାନେ ଏମିତି ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା ହେ ହେ ହେ।
ଧରି ଚାଲୁଥା, ବାସ୍। କାରଣ ଆ ଭିତରେ ସଂସାରକୁ ଆଉ ଦୁଇଟି କୁନି କୁନି ଛୁଆ ଆସିଗଲେଣି, ଗୋଟେ ପୁଅ ଗୋଟେ ଝିଅ, ଯାଆଁଳା ସେମାନେ, 2 ବର୍ଷ 4 ମାସର।
ନା କଣ ଦେଇଛନ୍ତି ଆପଣ?
ଇଏ ହେଉଛି ତନ୍ଭି, ସେ ହେଉଛି ଅଂଶ, ଆଉ ଭଲ ନାଁ ହେଉଛି ଇଏ ଶିବାଂଶ, ସିଏ ହେଉଛି ସାତ୍ୱିକା। କାରଣ ଦଶହରା ଦିନ ଦୁଇ ଜଣଙ୍କର ଜନ୍ମ, ତେଣୁ ଜଣେ ଦୁର୍ଗା ଆଉ ଜଣେ ଶିବଙ୍କର ଅଂଶ। ତେଣୁ ହାତ ଧରି ଚାଲୁଥା ତ ନିହାତି ଦରକାର, ନହେଲେ ଏଡ଼େ ବଡ଼ ମାନେ ଜୀବନଟା ଚାଲିବା କଷ୍ଟ ହେଇଯିବ।
ଆପଣ ଘରେ କେମିତି କହିଲେ ଯେ ଯୋଉ ମାନେ ଭାଇନାଙ୍କ କଥା କେମିତି କହିଲେ, ଘରେ କେମିତି ରାଜି କରାଇଲେ?
ନାଇଁ, ମୁଁ ବାହାରିଲା ବେଳକୁ ମୋ ବାବା ମା କେହି ନଥିଲେ, ଫାର୍ଷ୍ଟ କଥା।
ଆଚ୍ଛା।
ତେଣୁ କନ୍ୟାଦାନ କରିବ କିଏ?
ହୁଁ
ଭାବିଲି ଭାବିଲି କ'ଣ କହିବି କ'ଣ କହିବି, ତାପରେ ମୋତେ ଏତେ ବୁଲେଇ ବଙ୍କେଇ କଥା କହି ଆସେ ନାହିଁ।
ହୁଁ
ଆଇଦର ମୁଁ ଷ୍ଟ୍ରେଟ୍ କହିଦେବି, ନହେଲେ ମୁଁ ଚୁପ୍। ସେଇଥିପାଇଁ ମୁଁ କହିଲି ଯେ ମୁଁ ମଝି ରାସ୍ତାଟା ଜାଣିନାହିଁ।
ହୁଁ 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 ହୁଁ
ସୋ ମୁଁ ମୋ ମାମୁଁଙ୍କୁ କହିଲି, ମାମୁଁ ସେତେବେଳେ ସାନ ମାମୁଁ ଯିଏ ଦୀପକ ମହାନ୍ତି, ଡାଇରେକ୍ଟର ଅଫ୍ ମାଇନ୍ସ ଥିଲେ।
ହୁଁ ହୁଁ ହୁଁ।
ମୁଁ କହିଲି ଦୀପ ମାମୁଁ, ବାହା ହେବି ଜଣକୁ ବାଛିଛି, ବାସ୍ ଗୋଟେ ଲାଇନ୍। ସେଠୁ ସେ ସେପଟୁ ହସିଲେ। ମୁଁ କହିଲି ତୁମେ କନ୍ୟାଦାନ କରିଦେବ? କହିଲେ ହଁ କରିଦେବି। ତେଣୁ ତାଙ୍କ ଘରେ, ହଁ, ତାଙ୍କ ଘରେ ବି ସେମାନେ ରାଜି ଥିଲେ, କାରଣ ତାଙ୍କର ମାନେ ମୋ ହଜବେଣ୍ଡର ଭିଣେଇ ଯିଏ ବଡ଼ ଭିଣେଇ, ସେ ମୋ ବାବାଙ୍କର ମାନେ ଫ୍ୟାମିଲିର, ତେଣୁ ସେମାନେ ଜାଣିଥିଲେ ଆଉ ପିଲାଦିନୁ ମୋତେ ସେମାନେ ଦେଖିଥିଲେ, ତେଣୁ କିଛି ଆପତ୍ତି ନଥିଲା କେଉଁ କ୍ଷେତ୍ରରେ।
ତାପରେ ଆପଣ ଘରେ ପ୍ରବେଶ କଲେ? ଆଜ୍ଞା ଆଜ୍ଞା। ହଁ। ହୁଁ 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 ହୁଁ। ଆଚ୍ଛା ଅପା, ଆପଣ କେବେ ଭାବିଛନ୍ତି ଯେ ମୁଁ ତ ଅଭିନେତ୍ରୀ, ମୋ ପୁଅ ଝିଅ ବଡ଼ ହେଲେ ମୁଁ ତାଙ୍କୁ ଅଭିନେତା ବା ଅଭିନେତ୍ରୀ କରିବି?
କରିବି କ'ଣ, ମୁଁ ତ ତାଙ୍କୁ ଅଟକେଇଲେ ବି ସେ ମୋତେ କାହିଁ ଲାଗୁନି ଅଟକିଲା ଭଳିଆ। ହଁ, ଏଇଟା କହିବି, କାରଣ ମୋ ପୁଅ ଝିଅ ମାନେ ଗୀତ ପାଇଁ ପାଗଳ, ନାଚ ପାଇଁ ପାଗଳ, ମାନେ ଆପଣ ଭାବିପାରିବେନି ଯଦି ତାଙ୍କୁ ଜ୍ୱର ଫର ଥିବ ମୁଁ ଟିଭି ବନ୍ଦ କରିଦିଏ, ସେ ଆସି କଥା କହିପାରୁନାହାନ୍ତି, ଟିକେ ଟିକେ କହୁଛନ୍ତି, ଟିଭି କହିପାରୁନାହାନ୍ତି, କହୁଛନ୍ତି ଭିଟି ଡ୍ୟାନ୍, ମାନେ ସେ ଟିଭିରେ ଡ୍ୟାନ୍ସ ଦେଖିବେ।
ହୁଁ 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 ହୁଁ।
ଆଉ ଯଦି ଗୀତ ସରିଗଲା ମୁଣ୍ଡ ବାଡ଼େଇକି, ମାନେ ଏବେ ଦିନେ ସାଇଡ଼୍ ଘରୁ, ମାନେ ସାଇଡ଼୍ ଘରେ ଥିଲେ, ମୁଁ କହିଲି କ'ଣ ହେଲା କ'ଣ ହେଲା, ନା କାନ୍ଦି କାନ୍ଦି ବାହାରିଲା।
ଆଚ୍ଛା। ହୁଁ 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 ହୁଁ
ମୁଁ କହିଲି କ'ଣ ହେଲା, ନା ଗୋଇ ଗୋଇ ଗୋଇ। ମୁଁ ବୁଝିପାରିଲି କ'ଣ ଗୋଇ ଗୋଇ, ମାନେ ସେ କହୁଛି ଗୋରି ଗୋରିଟା ଗଇ, ମାନେ ସରିଗଲା।
ହୁଁ ହୁଁ। ଆଚ୍ଛା।
ମୁଁ କହିଲି ଆଉ ତାକୁ ମୁଁ ଟିଭିରେ ଗୋଇ ଗୋଇଟାକୁ ଆଣିକି କେମିତି ପୁଣି ଆଣିକି ଆସିବି? ତେଣୁ ସିଏ ବିଲକୁଲ ବେଳେବେଳେ ରାତି 1:30 ଯାଏଁ ବି ସେମାନେ ଦେଖୁଛନ୍ତି, କହୁଛନ୍ତି କ'ଣ ନା କ'ଣ କ'ଣ ଭିଟି ନା ଭିଟି ମାନେ ବନ୍ଦ ନା। ମୁଁ କହିଲି ହଁ ବନ୍ଦ ନା।
ହୁଁ ହୁଁ ହୁଁ
ତେଣୁ ମୁଁ ବି କହିଛି, ମୁଁ କହିଛି ଯେ 5-6 ବର୍ଷ ପାଇଁ ଯଦି କିଏ ମୋ ଛୁଆଙ୍କୁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ନେବ ମୁଁ ଖୁସି ହେବି, କିନ୍ତୁ 5-6 ବର୍ଷ ପରେ 20 ବର୍ଷ ଯାଏଁ ମୁଁ ଛାଡ଼ିବି ନାହିଁ।
ହୁଁ
ଏଇଥିପାଇଁ ଯେ କ'ଣ ହୁଏ କି ମାନେ ଛୋଟ ପିଲା ତ, ଛୋଟ ପିଲା କାହିଁ, ଏଭ୍ରିବଡି, ଆମେ ଯେଉଁ ବାହାରର ମାନେ ଆମର ଯେଉଁ ଚିକମିକ ଦୁନିଆ ଭିତରେ ଯେଉଁମାନେ ଆମକୁ ବାହାରୁ ଦେଖନ୍ତି ରିଆଲିଟିଟାକୁ ଦେଖିପାରନ୍ତିନି, ସେମାନେ ବାହାରର ଚିକଚାକଟାକୁ ଦେଖିକି ସେମାନେ ଏତେ ଆପ୍ରିସିଏଟ୍ କରନ୍ତି, ଏତେ ଖୁସି ହୁଅନ୍ତି।
ହୁଁ ହୁଁ ହୁଁ। ତାଙ୍କର କ୍ୟାରିୟର ପୁଣି ଅଛି ଆଗକୁ। ହଁ। ହୁଁ ହୁଁ। ଆଜ୍ଞା ଆଜ୍ଞା।
ଆମେମାନେ ବୋଧେ ବଡ଼ ହେଲୁଣି ତେଣୁ ଆମେ ବୁଝିପାରିବୁ, କିନ୍ତୁ ସେମାନେ ଏତେ ସାନ ନା, ସେମାନେ ଭାବିବେ ଯେ ଆମେ ସବୁକିଛି, ଆମର ଆଉ କିଛି ପାଠ ପଢ଼ିବା ଦରକାର ନାହିଁ, ଏଇ ଲୋକ ଆପ୍ରିସିଏଟ୍ କଲେଣି ଅମୁକ ସମୁକ। ତ ଲାଇଫ୍ କ'ଣ, ଲାଇଫ୍ର ଷ୍ଟ୍ରଗଲ୍ କ'ଣ, ସେଇଟା ସେମାନେ ଜାଣିପାରିବେନି।
ହୁଁ ହୁଁ ହୁଁ।
ତେଣୁ ମୁଁ ଚାହିଁବି ଯେ ପାଠ ପଢ଼ି ସାରିକି ଯଦି ଆସିବେ ଆସନ୍ତୁ।
ମୋତେ ଡର ଲାଗୁଛି ଝିଅ ଅପେକ୍ଷା ପୁଅ ପଳେଇ ଆସିବ ଅଧିକ, କାରଣ ତା ନାଚ ତ କେବେ ବନ୍ଦ ହିଁ ହୁଏନି।
ଆଚ୍ଛା ଅପା, ଆପଣ ଏପଟେ ସଫଳ ଗୃହିଣୀ, ସଫଳ ମା, ସଫଳ ଧର୍ମପତ୍ନୀ, କେମିତି ଘରକୁ ପୁରା ସମ୍ଭାଳୁଛନ୍ତି ପୁରା?
ସଫଳ ୱାର୍ଡ଼ଟା ନା କିଏ କେତେବେଳେ କେଉଁଠି ଲଗାଏ ତାର ସେମିତି ଦେଖିଲେ ମୋତେ ଏଇଟା ଆସେନି, ସେଇଟା ଆସେନି, ସେଇଟା ଆସେନି।
ହୁଁ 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 ହୁଁ
ମୋତେ ବହୁତ ଭଲ ରାନ୍ଧି ଆସେନି, କିନ୍ତୁ ବହୁତ ଭଲ ରାନ୍ଧି ଆସେନି, କିନ୍ତୁ ମୋତେ ଖୁଏଇ ଆସେ।
ରାନ୍ଧି ଆସେନି? ଆଚ୍ଛା,
ମୁଁ
ତାହେଲେ ଆଜି ଆପଣ ମ୍ୟାଗି ତିଆରି କରି ମୋତେ ଖୁଆଇଦେବେ, ନହେଲେ ଯେକୌଣସି ଆଇଟମ୍ ହଉ।
ନାଇଁ, ଯେତିକି ରାନ୍ଧିପାରେ ପରଫେକ୍ଟ ରାନ୍ଧିପାରେ, କିନ୍ତୁ ମୁଁ କହିଲି ଯଦି ଆମେ ବଡ଼ମାନଙ୍କଠୁ ବା ମା ମାଉସୀମାନେ ଯେମିତି ରାନ୍ଧି ପାରନ୍ତି, ମୋତେ ସେତେ ଭଲ ଆସେନି।
ହୁଁ।
କିନ୍ତୁ ମୁଁ ଜଣଙ୍କୁ ବସିକି ଶାନ୍ତିରେ ଖୁଆଇପାରେ, ଜଣଙ୍କର ବୋଝ, ଗୋଟେ ସ୍ତ୍ରୀ ହିସାବରେ ଗୋଟେ ସ୍ୱାମୀର ବୋଝ ମୁଁ ମୁଣ୍ଡରେ ନେଇପାରେ, ଛୁଆମାନଙ୍କୁ ସମ୍ଭାଳିକି ଧୈର୍ଯ୍ୟ ଧରିକି ଆଗକୁ ନେଇପାରେ।
ଆଜ୍ଞା।
ତେଣୁ ମୋ ବାବା କହିଲା ଭଳିଆ ଲାଇଫ୍ରେ ଏଇଟା ନାହିଁ, ସେଇଟା ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ଲାଇଫ୍ରେ ଯାହା ଅଛି ତାକୁ ଧରିକି ତମେ କେମିତି ଆଗେଇ ଚାଲିଲ।
ହୁଁ
ତେଣୁ ଯଦି ମୋ ପିଲାମାନେ କହିବେ ଯେ ମାମା ବେଷ୍ଟ, ତାହେଲେ ମୁଁ ଭାବିବି ଯେ ମାମା ବେଷ୍ଟ। ଆଉ ହଜବେଣ୍ଡ ହିସାବରେ ମୋ ହଜବେଣ୍ଡଙ୍କର କେବେ ମୁଁ କମ୍ପ୍ଲେନ୍ କାହିଁ ଜାଣିନି।
ହୁଁ
ସେ ବେଳେବେଳେ କହନ୍ତି ତୁ ନ ବୁଝିକି ଚିଡ଼ି ଯାଉଛୁ। ବେଳେବେଳେ ହୁଏ, କାମ ଭିତରେ ସେଇ ଜିନିଷଟା ହୁଏ। କିନ୍ତୁ ହଁ, ଯଦି ଏମିତି ମାର୍କ ଦେବ ତାହେଲେ ଠିକ୍ ଅଛି, ଚଳିବ।
ହୁଁ। ମୁଁ ତ ସିଓର ଭାଇନା ଆପଣଙ୍କୁ ଦେଖିକି ଗୀତ ଗାଇବେ, ରାଜା କୋ ରାନୀ ସେ ପ୍ୟାର ହୋ ଗୟା।
ଓହୋ, ତାହେଲେ ଭାଇନାଙ୍କୁ ଆଉ କେତେବେଳେ ବସେଇକି ସେଟା ବୋଲେଇବାକୁ ପଡ଼ିବ।
ସେଇଟା ମାନେ ଗୀତ ବୋଲେଇବା
ନାଇଁ, ମୁଁ ସେ ଯେତେବେଳେ ଗୀତ ଗାଇବାକୁ ମାନେ ବାହାରେ, ମୁଁ କହେ ଦୟାକରି ଗାନାରେ, ଲୋକ ଡରିଯିବେ।
ବହୁତ ବଢ଼ିଆ କଥା ହେଲା। ଆଚ୍ଛା ଅପା, ଭାଇନାଙ୍କ ନାଁ କ'ଣ? ଭାଇନା କ'ଣ ମାନେ କାମ କରୁଛନ୍ତି ବା ଚାକିରି କରୁଛନ୍ତି?
ନାଇଁ, ସେ ଜବ୍, ସେ ଆଗରୁ ବାହାରେ ଗୁଜୁରାଟରେ ଜବ୍ କରୁଥିଲା, ସେ ଛାଡ଼ିକି ଏବେ ବିଜନେସ୍ କରୁଛି। ତା ନାଁ ଡାକେ ମୁଁ ଲୁଲୁ ବୋଲି ଡାକେ, ଆଉ ଭଲ ନାଁ ହେଉଛି ଶୋଭନଜିତ ମହାନ୍ତି।
ଆଚ୍ଛା ଅପା, ଆପଣ ଟିକି ଅପାଙ୍କ ସହିତ ଅଭିନୟ କରିଛନ୍ତି, ତାଙ୍କ ବିଷୟରେ କିଛି କୁହନ୍ତୁ। ଏବଂ
ଟିକି ଅପାଙ୍କୁ ମୋର ମନେ,
ଆଉ କୁନା ତ୍ରିପାଠୀ ସାର୍ ବି ରହିଲେ।
ଟିକି ଅପାଙ୍କୁ ଯେତେବେଳେ ମୁଁ ପ୍ରଥମେ ଦେଖିଲି ସେତେବେଳେ, ହଁ, ମୋତେ ଜିତୁ ଭାଇ ସାରା ଆକାଶ ବେଳେ ଆମେ ଏକା ସାଙ୍ଗରେ କାମ କରୁଛୁ।
ହୁଁ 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 ହୁଁ
ଟିକି ଅପା ଆସିଲେ ବୋଧେ 50 ଏପିସୋଡ଼ ପରେ, ଉତ୍ତମ ଭାଇ ବୋଧେ 10, 12 କିମ୍ବା 20 ଏପିସୋଡ଼ ବେଳକୁ ଆସିଥିଲେ।
ହୁଁ
ମୋତେ ଜିତୁ ଭାଇ ସବୁବେଳେ କହନ୍ତି ଯେ ପଜ୍ ନିଅ ମଧୁ, ପଜ୍ ନିଅ। ମୁଁ ଆଉ ଉଷା କିଛି ବୁଝିପାରୁନା, ପଜ୍ କ'ଣ ନେବ? ମାନେ ଆକ୍ଚୁଆଲି ଆପଣ ବି ଦେଖନ୍ତୁ, ଗୋଟେ ସାନ ପିଲାମାନେ ଯେତେବେଳେ ଡାଇଲଗ୍ କହନ୍ତି ବହୁତ ଫାଷ୍ଟ କହିଦିଅନ୍ତି, ସେଟା ଧୀରେ ଧୀରେ ବୟସରେ ସେ ତ 4 ପେଜ୍ ଥିବ, ମୁଁ ଆଉ ଉଷା ରିହର୍ସାଲ୍ କରିଦେବୁ ଏକାଥରେ, ମାନେ 1 ମିନିଟ୍ ଭିତରେ ସରିଯିବ।
ହୁଁ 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 ହୁଁ
ଜିତୁ ଭାଇ କହିବେ ତମେ ତ ମାରିଦେବ ମୋତେ, ତାହେଲେ ବୋଧେ 30 ପେଜ୍ରେ ମୁଁ ଗୋଟେ ଏପିସୋଡ଼ ଯିବି ସେଠୁ। କିନ୍ତୁ ଯେତେବେଳେ ମୁଁ ପ୍ରଥମ ଅପରାଜିତାଙ୍କ ସହିତ ଡାଇଲଗ୍ ଡେଲିଭରି, ମୋ ସହିତ ତାଙ୍କର ଗୋଟେ ସିନ୍ ଗଲା, ମୁଁ ଏମିତି ଅନେଇକି ବୁଝିଲି, ମୁଁ କହିଲି ଓକେ, ତାହେଲେ ଏଇଟାକୁ ପଜ୍ ବୋଲି କୁହାଯାଏ।
ହୁଁ ହୁଁ ହୁଁ।
ମାନେ ମୋର ସେ ସେନ୍ସ ବି ନଥିଲା, କାରଣ
କିନ୍ତୁ ଡାଇଲଗ୍ସ ମାନେ ମନେ ରଖୁଥିଲେ?
ମୋର ଡାଇଲଗ୍ଟା କେମିତି ଗୋଟେ ମନେ ରହିଯାଏ ମୁଁ ନିଜେ ବି ଜାଣିନି, କାରଣ ବୋଧେ ମୋର ଲିଟରେଚର୍ ମୁଁ ଟିକେ ଷ୍ଟ୍ରଙ୍ଗ, ଯେଉଁଥିପାଇଁ କି ମୁଁ ବୁଝିଗଲେ ବି ଲାଇନ୍ସ ତିଆରି କରିଦେଇକି ପଳେଇବି, ତେଣୁ ମୋର ପ୍ରୋବ୍ଲେମ୍ ହୁଏ ନାହିଁ।
ହୁଁ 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 ହୁଁ
ଆଉ ଏମିତି ଯଦି ଆପଣମାନେ ପଚାରିବେ ତାହେଲେ ମୁଁ କହିବି ଯେ ଦୁଇଟା ଜିନିଷ ମୁଁ କେବେ ଭୁଲେ ନାହିଁ, ବାକି ସବୁ ଜିନିଷ ଭୁଲିଯିବି, କେଉଁଠି ରଖିଲି, କ'ଣ କଲି, ଏଭ୍ରିଥିଙ୍ଗ।
ହୁଁ ହୁଁ। ଆଜ୍ଞା
ଦୁଇଟା ଜିନିଷ ଭୁଲେ ନାହିଁ, ଗୋଟେ ହେଉଛି ମୋ ପାଠ ପଢ଼ା, ନେଭର, ମାନେ ମୁଁ ଯଦି କାଗଜ ଥରେ ଦେଖିଥିବି ମୋ ମୁଣ୍ଡରୁ 10 ବର୍ଷ ପରେ ବି ବାହାରିବନି ଯେଉଁଟା ପଢ଼ିଥିବି।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି, କହିଲେ ହସିବ, ଯେ କେଉଁ ପ୍ରଡ୍ୟୁସର କେତେ ପଇସା ବାକି ରହିଛନ୍ତି, କେବେ ଦେବେ, ସେଇଟା ବି ମୁଁ କେବେ ଭୁଲେନି।
ହୁଁ, କହୁନାହାନ୍ତି, କୁହନ୍ତୁ।
ବାକି ତା ଛଡ଼ା ଆପଣ ମୋତେ ଯାହା କହିବେ ମୁଁ ସବୁ ଭୁଲିଯାଏ। ସେଥିପାଇଁ ଯିଏ ଯେଉଁ ଦାୟିତ୍ୱ ଦେଇଥାନ୍ତି ମୁଁ ଆଗେ ସେ କାମଟା କରିଦିଏ, ତାପରେ ବସେ।
ପେମେଣ୍ଟ ସବୁ ମାନେ କ୍ଲିୟର କରିଥାନ୍ତି ସବୁ ପ୍ରଡ୍ୟୁସର ମାନେ, ନା କିଛି ପେମେଣ୍ଟ ଏବେ ବି ମାନେ ଆପଣଙ୍କର ବାକି ରହିଛି?
ବହୁତ ବଡ଼ ବଡ଼ ଜାଗାରେ ଲୋକ ଅଛନ୍ତି ଯେଉଁମାନେ କି ଫରେନ୍ ଫେରନ୍ତା ପ୍ରଡ୍ୟୁସର୍ସ, ସେମାନେ ଡାକିକି ଜବରଦସ୍ତି ମୁଁ ମନା କଲା ପରେ, କାରଣ ମୁଁ ଟିକେ ଅଧିକ କାମ ନିଏ ନାହିଁ, ମୁଁ ଓଭରବର୍ଡ଼ନ ହୁଏ, ମୁଁ ସେମିତି ଅଶାନ୍ତିରେ କାମ କରିପାରିବି ନାହିଁ।
ହୁଁ। ଆଜ୍ଞା। ହୁଁ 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 ହୁଁ।
ସୋ ଜବରଦସ୍ତି କାମ କରିବାକୁ ରିକ୍ୱେଷ୍ଟ କରିକି ନେଇଛନ୍ତି, କିନ୍ତୁ ଗୋଟିଏ ବି ଟଙ୍କା ଦେଇନାହାନ୍ତି।
ଆପଣ ସ୍ୱର ଉଠେଇ ନାହାନ୍ତି?
ହଁ, ଉଠେଇଛି।
ଆପଣ ମାନେ ଥାନାରେ ଏଫଆଇଆର ଦବା ଏ ଦବା?
ଥାନାରେ କ'ଣ ଏଫଆଇଆର ଦେବ? କାରଣ ପ୍ରଥମ କଥା ହେଉଛି ସେତିକି ପଇସା ସିଏ ରଖିଦେଲେ ସିଏ ବଡ଼ ଲୋକ ହେଇଯିବେନି, ସେତିକି ପଇସା ମୁଁ ନ ନେଲେ ମୁଁ ଭିକ ମାଗିବିନି।
ହୁଁ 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 ହୁଁ
କିନ୍ତୁ ମୋ ଲାଇଫରେ ସିଏ ଗୋଟେ ଛୋଟ ଲୋକ କାଟାଗୋରୀରେ ସେ ଗଲେ, ବାସ୍, that's ଇଟ୍।
ହୁଁ। ଠିକ୍ କହିଲେ।
ଦରକାର ପଡ଼ିଲେ ମୁଁ ନମସ୍କାର କରେନି। ଯଦି ସେ ସେଦିନ କହିଥାନ୍ତେ ଯେ ମଧୁମିତା ମୁଁ ଏଥିରେ ଲସ୍ କଲି, ଯଦିଓ ଲସ୍ କରିନାହାନ୍ତି, ମୁଁ ପଇସାଟା ଦେଇପାରିବିନି, ସୋ ମୋର କିଛି ଯାଏ, ମୁଁ ଜମା ମୁଁ ଖୁସି ହେଇଥାନ୍ତି, କାରଣ କେତେ ଜାଗାରେ କେତେ ମାଗଣାରେ କେତେ କମ୍ ପଇସାରେ ମୁଁ କରିଛି।
ହୁଁ ହୁଁ। ଜାଣି ଶୁଣିକି ପଇସାଟା ନ ଦବା ଠିକ୍ ନୁହଁ। ହୁଁ
ମାନେ ସମସ୍ତେ ମୋତେ, ମୋର ଜୁନିୟର ଯେଉଁମାନେ, ଯେତେବେଳେ ମୁଁ ପୁରା ପିକ୍ରେ ଆଙ୍କରିଂ କରୁଥିଲି, ସେମାନେ କହନ୍ତି ଯେ ମଧୁଅପା, ତମେ ଯଦି ଏତିକି ପଇସା ନେବ, ସେମାନେ ଆମକୁ କ'ଣ ଦେବେ?
ହୁଁ ହୁଁ ହୁଁ
ତମକୁ କ'ଣ ଯାହା ଧରେଇ ଦେଉଛ, ମାନେ ଦେଉଛନ୍ତି, ତମେ ଶାନ୍ତିରେ ପଳେଇ ଆସୁଛ। ବଟ୍ ମୁଁ ଦେଖେ ମାସ ସାରା ମିଶେଇ ଦେଲେ ମୋର ତ ହେଇଯାଏ।
ହୁଁ।
ମୋତେ ଯେଉଁ କହନ୍ତିନି ମର୍ସିଡ଼ିଜ୍ ଗାଡ଼ି ଦରକାର ନାହିଁ, ମୋତେ ସୁନାହାର ଦରକାର ନାହିଁ, ମୋତେ ବହୁତ ମୁଁ ମୋ ଜୀବନରେ ଶାନ୍ତିରେ ଅଛି, ଖୁସିରେ ଅଛି।
ଯେମିତି ନର୍ମାଲ ଲାଇଫଟା ଆମେ ଯେମିତି ଜୀବନଯାପନ କରିପାରିବା।
ଯେତିକି ପଇସା ଶାନ୍ତି ପାଇଁ ଦରକାର ସେତିକି ମୋ ପାଖରେ ଅଛି।
ହୁଁ।
ତେଣୁ ପଇସାକୁ ନେଇକି ମୁଁ ଏତେ ଝିକିର ଝାକର ହୁଏନି।
ଆଜ୍ଞା।
ମୋ ଇଚ୍ଛା ହେଲେ ଜଣେ ଯଦି ମୋ ମନ ମାନେ ଜିଣିକି କଥାଟା କହିଦେଲା, ତାହେଲେ ହୁଏତ ମୁଁ ତା କାମଟା ମାଗଣାରେ କରିଦେବି।
ହୁଁ ହୁଁ
ଯଦି ମୋର ଇଚ୍ଛା ନଥିବ, ମୁଁ ଏତେ ଅଧିକ ପଇସା କହିବି ଯେ ସେ ପଳେଇଯିବ ବି, ବୁଝିପାରୁଛନ୍ତି?
ହୁଁ ହୁଁ।
ସେଇଟା ହେଉଛି କଥା।
ଆଜ୍ଞା। ଅପା, ଟିକେ ଅପାଙ୍କ ବିଷୟରେ କୁହନ୍ତୁ, ଯୋଉ ଶାଢ଼ୀ ପିନ୍ଧିକି ମାନେ ଆକ୍ଟିଂ କରୁଥିଲେ, ସେ ଖରା ହଉ ବର୍ଷା ହଉ।
ମୁଁ ଥରେ ସାରା ଆକାଶ ସୁଟିଂ ଚାଲିଥାଏ, ସେତେବେଳେ ଆମେ କାଫି ସାନ ସାନ, ଯେଉଁ କହନ୍ତି କିଛି ଜାଣିନାହୁଁ। ମୁଁ ଦେଖିଲି ଟିକେ ବା ବଢ଼ିଆ ଶାଢ଼ୀ ପିନ୍ଧନ୍ତି, ସବୁ ତ ହାଇ ନେକ୍ ପିନ୍ଧନ୍ତି, ଭାରି ସୁନ୍ଦର ଲାଗେ। ଗରମ ଯେ ଗରମ ସେତେବେଳେ, ଆଉ ଏସି ତ ମାନେ ଛାଡ଼, ଭୁଲିଯାଅ, ମାନେ ଦୂର ଦୂର ତକ ମାନେ ଚାନ୍ସ ନାହିଁ।
ହୁଁ ହୁଁ ହୁଁ। ଆଜ୍ଞା ଆଜ୍ଞା।
ମୁଁ କହିଲି, ଟିକେ ବା ଆପଣଙ୍କୁ ଗରମ ଲାଗୁନି? ଆପଣ କେମିତି ଏତେ ହାଇ ନେକ୍ର ବ୍ଲାଉଜ୍ ଗୁଡ଼ା ପିନ୍ଧୁଛନ୍ତି ଏତେ ଗରମରେ? ସେଠୁ କହିଲେ, ମଧୁ, ମୁଁ ଯେତେବେଳେ ମାନେ ସ୍କ୍ରିନ୍କୁ ଆସେ, ସେତେବେଳେ ମୋତେ ସମସ୍ତେ ଦେଖନ୍ତି। ସୋ ମୁଁ ସ୍କ୍ରିନ୍ରେ ଭଲ ଦିଶିବା ପ୍ରଥମ ନିହାତି ଦରକାର।
ହୁଁ ହୁଁ।
ତେଣୁ ଗରମ ଲାଗିଲା, ଥଣ୍ଡା ଲାଗିଲା, କଷ୍ଟ ହେଲା, ଅମୁକ, ସେଇଟା ସବୁ କାମ ସରିଲା ପରେ। ମୁଁ ସେଇଠୁ ସେଇଟା ତାପରେ ମୋ ମୁଣ୍ଡରେ ରହିଲା। ମୁଁ କହିଲି ହଁ, କାରଣ ସ୍କ୍ରିନ୍ରେ ଯେତେବେଳେ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ନିହାତି ଭାବରେ ଆପଣ ଭଲ ଦିଶିବା ଦରକାର। ଯେଉଁଟାକି ମୁଁ ହର ଭାଇଙ୍କଠୁ ବି ଦେଖିଥିଲି। ତାଙ୍କର ମୋର ଗୋଟେ ଫିଲ୍ମ ଥିଲା, ସର୍ଟ ଫିଲ୍ମଟେ ଥିଲା। ହର ଭାଇ, ଆମେ ଏଇ ଯେଉଁ ଡେରାସ ଝୁମକା ସେଠି ସୁଟିଂ କରୁଛୁ, ପଡ଼ିଲେ ମାନେ ଆମେ ଦେଖିପାରିବାନି, ମାନେ ଗୋଡ଼ ଫୋଡ଼ ରକ୍ତାକ୍ତ, ମାନେ ସେ ଚାଲି ପାରୁନଥାନ୍ତି ସେଠୁ।
ଆହା।
ତାପରେ ଛିଡ଼ା ହେଇକି ସର୍ଟ ଦେଲେ, କାରଣ ଚାଲିପାରିଲେନି, ଗୀତ ପୁଣି ଥାଏ।
ହୁଁ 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 ହୁଁ
ସେଠୁ ରାତିରେ ଯେତେବେଳେ ଗାଡ଼ିରେ ବସିଲେ, କହୁଛନ୍ତି ଡାଇରେକ୍ଟରକୁ ଡାକିକି, ଶୁଣ ରାଜେଶ, କାଲି ଟିକେ ସକାଳେ ମୋତେ ଡାକିବୁନି, ମୋତେ ଟିକେ ଲଞ୍ଚ ପରେ ଡାକିବୁ। ମାନେ ସେ ଯେଉଁ ଅବସ୍ଥାରେ ଥିଲେ, ଜଣେ ସିଧା ହସ୍ପିଟାଲ ଯିବ, ମାନେ କେତେ କଷ୍ଟ ଭିତରେ ସେ ମଣିଷଟା କାମ କରୁଥିଲା।
ହୁଁ ହୁଁ ହୁଁ
ତ ଏଗୁଡ଼ା ମାନେ ଏଇ ଗୁଣ ଗୁଡ଼ାକ ହେଉଛି ଗୋଟେ ପ୍ରକୃତ ଆକ୍ଟରର ଗୁଣ।
ହୁଁ ହୁଁ।
ସେଇଟା ଯଦି ନଥିବ ନା, ତମେ ଗୋଟେ ସର୍ଟ ସ୍ପାନ୍ ପାଇଁ ଆସିବ ଇଣ୍ଡଷ୍ଟ୍ରିକୁ, ପଳେଇବ, କେହି ତୁମକୁ ମନରେ ରଖିବେନି, ଚାଲିଯିବ ତମେ।
ଆଜ୍ଞା।
କିନ୍ତୁ ଯଦି ଏଇସବୁ ଧରିକି ଆସିଥିବ ନା ଜୀବନରେ, ତାହେଲେ ଖାଲି ଇଣ୍ଡଷ୍ଟ୍ରି ନୁହେଁ, ତମ ଜୀବନରେ ବି ତମେ ତିଷ୍ଠିବ।
କୁନା ଭାଇଙ୍କ ବିଷୟରେ କିଛି କୁହନ୍ତୁ, ଆପଣ ତାଙ୍କ ସହିତ ମାନେ ଫିଲ୍ମରେ ଆକ୍ଟିଂ କରିଛନ୍ତି, ସେୟାର କରିଛନ୍ତି ସ୍କ୍ରିନ୍ ସବୁ।
କୁନା ଭାଇ, ଆରେ ପ୍ରଥମ ହେଉଛି କହୁଥିଲି ସରିବନି। ମୁଁ ନୂଆ ଯାଇଥାଏ, ଦିନେ ମୋତେ କୁନା ଭାଇ କହିଲା, ଏଇ ଯଦି ଆରମ୍ଭ ହେବ ପୁରା ପ୍ରଥମେ ତ ଯା ହରିଶ ଭାଇ ଡାଇରେକ୍ଟରଙ୍କୁ ମୁଣ୍ଡିଆ ମାର, ଆମର କାମ ଆରମ୍ଭରେ ମୁଣ୍ଡିଆ ମାରା ଯାଏ। ସେଠୁ ମାରିଲି। ତାପରେ କ'ଣ ଗୋଟେ କଲେ, କହିଲେ ଆରେ ଡରୁନୁ, ମୁଁ ତଣ୍ଟିଟା ଧରିଛି। ସେଠୁ ମୁଁ ଅନେଇଲି, ମୁଁ କହିଲି କେମିତି ଡରିବି, ମୋତେ ଡରି ଆସେନି, ମୁଁ ଡରେନି କାହାକୁ। କହିଲା ଆରେ ଡରେନି ମାନେ? ସେଠୁ କୁନା ଭାଇ କ'ଣ ନା ତଣ୍ଟିଟା ଜୋରରେ କିନି ଚିପିଦେଲା। ସେଠୁ ମୁଁ କହିଲି ଆ, କହିଲେ ବାସ୍ ଏଇଆ ହିଁ ଦରକାର ଥିଲା। ମୁଁ କହିଲି ଓକେ।
ଆଚ୍ଛା ଅପା, କିଛି ଡାଇଲଗ୍ ହେଇଯାଉ, ଯଦି କିଛି ଡାଇଲଗ୍ ମନେ ରହିଛି, ଦୁଇ ଲାଇନ୍ ବା ତିନି ଲାଇନ୍, ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ଡାଇଲଗ୍ ଗୋଟେ ତ ଥିଲା, ମାନେ ଗୋଟେ ବହୁତ ଛୋଟ କ୍ୟୁଟ୍ ଡାଇଲଗ୍ଟେ। ସମସ୍ତେ ବହୁତ ଜଣ ଏଟାକୁ ରାସ୍ତାରେ କହିଲେ। ମୁଁ କହିଲି ହଉ, ମୋତେ କହୁଛନ୍ତି।
ହୁଁ।
ଆକାଶେ କି ରଙ୍ଗ ଲାଗିଲାରେ ଗୋଟେ ଅଛି।
ହଁ
ମୁଁ ପଚାରୁଛି ଅନୁଭବକୁ, ଆଚ୍ଛା ତାପରେ କ'ଣ ହେଲା? ମୁଁ ଯେତେବେଳେ ସେତେବେଳେ ରାସ୍ତାରେ, ତାପରେ କ'ଣ ହେଲା, ମୁଁ କହିଲି ଓହୋ, ମୋତେ କହୁଛନ୍ତି ତାହେଲେ।
ହଁ।
ତେଣୁ ସେଇ ଡାଇଲଗ୍ଟା, ଆଚ୍ଛା ତାପରେ କ'ଣ ହେଲା, ସେଇଟା ହେଉଛି ସବୁଠୁ ଅଧିକ ବୋଧେ ଲୋକଙ୍କର ମନେ ଥିବ। ତଥାପି ବିଭିନ୍ନ ସିରିଏଲରେ ଭଲ ଭଲ ଡାଇଲଗ୍ ଥାଏ।
ଆଉ କିଛି ଡାଇଲଗ୍ ହେଇଯାଉ ବା ଆମର ନାରୀ ନୁହେଁ ତୁ ନାରାୟଣୀ ହଉ ବା ଆମର ମୀର ଭାଇଙ୍କର ହଉ, ରାକ୍ଷୀ ବାନ୍ଧିଲି ରଖିବ ବାଲାର କିଛି ଧାରାବାହିକ ଧାରାବାହିକର।
ନାରୀ ନୁହେଁ ତୁ ନାରାୟଣରୁ କିଛି ଡାଇଲଗ୍ ମନେ, ମାନେ କେତେ ବର୍ଷର ଫିଲ୍ମ ହେଲାଣି। ନାଇଁ, ଫିଲ୍ମର କୌଣସି ଡାଇଲଗ୍ ବୋଧେ ମନେ ନାହିଁ। ଧାରାବାହିକ କହୁଥିଲେ ସରିବନର ଡାଇଲଗ୍ ମନେ ଅଛି।
ହଁ, ଆଜି ମୋ ସୌଭାଗ୍ୟ, ମୁଁ ଆପଣଙ୍କର ଜୀବନ୍ତ ଅଭିନୟ ଦେଖିବି ଆଉ।
ତ ଗୋଟେ ଯେଉଁ ସରିଲା ପରେ ଯେଉଁଠିକି ଡଲିଅପା କହିଲେ ହରିଶ ଭାଇଙ୍କୁ ଯେ ଯାହା ହଉ ମଧୁ କାମ ଶିଖିଲା, ସେଇଟା ବୋଧେ ମୋ ପାଇଁ ସବୁଠୁ ବଡ଼ କଥା ଥିଲା। କାରଣ ମୁଁ ସେତେବେଳେ ବୁଝୁନଥିଲି କ'ଣ କାମ, କୁହ କହିଲୁ, କାନ୍ଦ କାନ୍ଦିଲୁ, କିଛି ତାର ମାନେ କିଛି ବୁଝିକି ନୁହେଁ, ଧୀରେ ଧୀରେ ବୁଝିବାଟା ତିଆରି ହୁଏ ମଣିଷର।
ହୁଁ। ଆଜ୍ଞା। ହୁଁ ହୁଁ ହୁଁ
ସେଠି ମୋ ଭାଉଜ ଗୋଟେ ଧନୀ ଘରର ଲେଡ଼ି, ସିଏ ଝିଅ, ସିଏ ଆସିଛି ଆମ ଘରକୁ, ତା ଶାଢ଼ୀଟା ମୁଁ ଜନ୍ମଦିନରେ ପିନ୍ଧି ଦେଇଛି, ତାକୁ ନ ପଚାରି ସେ ମୁଁ ଯାଚ୍ଛାତା କହିଛି।
ହୁଁ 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 ହୁଁ
ସେଠୁ ଭାଇ ଯେ ଏଇ ଯେଉଁ କହନ୍ତିନି ସ୍ତ୍ରୀ କଥାରେ ପରିଚାଳିତ, ସେଠୁ ସେ କିଛି କହୁନି।
ହୁଁ ହୁଁ
ସେଠୁ ମୁଁ ତାକୁ କହୁଛି, ଭାଉଜ ମୋର ଭୁଲ ହେଇଯାଇଛି ଭାଉଜ, ତମକୁ ନ ପଚାରିକି ମୁଁ ତମ ଶାଢ଼ୀଟା ପିନ୍ଧି ଦେଇଥିଲି ଭାଉଜ। କଥା କ'ଣ କି, ଆଜି ମୋର ଜନ୍ମଦିନ ଥିଲା ତ ମୁଁ ଭୁଲି ଯାଇଥିଲି ଭାଉଜ। ମୁଁ ଗୋଟେ ଗରିବ ଘରର ଝିଅ, କାହାର ନୂଆ ଶାଢ଼ୀ ଉପରେ ମୋର କୌଣସି ଅଧିକାର ନାହିଁ ଭାଉଜ, ମୋତେ କ୍ଷମା କରିଦିଅ।
ବାহ ଅପା, ପୁରା ଜୀବନ୍ତ ଅଭିନୟ, ପୁରା ଆଖିରୁ ଲୁହ ଆସିଗଲା। ମାନେ କିଛି କଳାକାର ଅଛନ୍ତି ଆଖିରେ ଗ୍ଲିସରିନ୍ ୟୁଜ୍ କରନ୍ତି, କିନ୍ତୁ ଜୀବନ୍ତ ଅଭିନୟ ପୁଣି ଆଖିରୁ ଲୁହ ଆସିବା କେମିତି ଅପା?
ଦେଲେ ହୁଏନି।
ଅପା, ଆପଣ କଲେ ଏଇଟା?
ଲୁହ ଆସେ ଯଦି କୌଣସି ଡାଇଲଗ୍ ମଣିଷ ଆତ୍ମା ଭିତରୁ ନିଏ, ତାହେଲେ ରାଗ ବି ଆସିବ, ଲୁହ ବି ଆସିବ। ଯଦି ଆମ ଦର୍ଶକ ଏତେ ବୋକା ନୁହନ୍ତି, ତମେ ଯଦି ଗ୍ଲିସେରିନ୍ ଲଗେଇ କାନ୍ଦିବ ନା, ତମ ଛାତି ଯଦି କାନ୍ଦିନି, ତମକୁ ଦେଖି ଦର୍ଶକ କେବେ କାନ୍ଦିବନି। କି ତମ ଭିତରୁ ଯଦି ତମେ ହସିନ।
ଆଜ୍ଞା।
କହୁଥିଲେ ସରିବନି ପ୍ରତ୍ୟେକ ସିନ୍ରେ ଯେଉଁଠି ଚନ୍ଦନ ସହିତ ମୁଁ ଖେଳିଛି, ମୋତେ ତା ଭିତରେ ମୋ ଭାଇ ଦିଶିଛି, ମୋ ବଡ଼ ଭାଇ ଭିତରେ ଭାଇ ଦିଶିଛି, ମୋ ମା ଭିତରେ ମୋତେ ମା ଦିଶିଛି।
ହୁଁ ହୁଁ ହୁଁ
ତେଣୁ ବୋଧେ ଦର୍ଶକ ମୋତେ ଭଲ ପାଇଲେ, ଧୀରେ ଧୀରେ ମୁଁ କାମ ଶିଖିଲି, ଇଣ୍ଡଷ୍ଟ୍ରିରେ ରହିଲି। ନହେଲେ ଗୋଟିଏ ଦୁଇଟା କାମ ପରେ ତମେ ଆଉଟ୍, କେହି ମନେ ରଖିବେନି।
ଆଜ୍ଞା।
ତାପରେ ଫାର୍ଷ୍ଟ ଦିନ କଥା ବି ମୋର ମନେ ଅଛି, ଯେତେବେଳେ ହରିଶ ଭାଇ କ୍ୟାମେରା ଆଗରେ ଛିଡ଼ା କରିଦେଇଥିଲେ, ମୁଁ କହିଲେ ଟିକେ ହସିଦେଲୁ ସେଠୁ, ମାନେ ସେତେବେଳେ ସିଏ ଡାଇରେକ୍ଟର କି କ'ଣ ମୁଁ ତ କିଛି ଜାଣିନି ନା।
ହୁଁ ହୁଁ
ମୁଁ କହିଲି ମୁଁ ଦେଖିବାକୁ ଯାଇଥିଲି ସବୁ କେମିତି ମାନେ ଆକ୍ଟିଂ କରନ୍ତି, ସେଠୁ ମୁଁ ହସିଦେଲି।
ହୁଁ
ସେଠୁ କହିଲି ଟିକେ କାନ୍ଦିଦେଲୁ। ସେଠୁ ମୁଁ ପଚାରିଲି କାନ୍ଦିବି କେମିତି, କାନ୍ଦିବି କେମିତି? ସେଠୁ କହିଲେ ଆରେ ତାକୁ ଟିକେ ଗ୍ଲିସେରିନ୍ ଦିଅରେ। ସେଠୁ ମୁଁ କହିଲି ସେଇଟା କ'ଣ ହେବ?
ହୁଁ ହୁଁ
ନା ସେଇଟା ଆଖିରେ ଲଗେଇଲେ ଲୁହ ବାହାରେ। ମୁଁ କହିଲି ନାଇଁ ଦରକାର ନାହିଁ, ମୁଁ କାନ୍ଦିଦେବି। ତାପରେ ମୁଁ ସେତେବେଳେ ମାନେ କ'ଣ 2 ଦିନ ବାହାରେ ଅଛି, ଘର ଛାଡ଼ିକି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଆଈ ଘରେ କଟକରେ, ତେଣୁ ମୋର ଟିକେ ଘର କଥା ମନେ ପଡ଼ିଲା, ତ ଆଖିରୁ ଲୁହଟା ବାହାରି ଆସିଲା।
ହୁଁ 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 ହୁଁ
ତ ହରିଶ ଭାଇ କହିଲେ ବାସ୍ ମୋତେ ଏତିକି ଦରକାର ଥିଲା। ତ ସେଇ ବାସ୍ରେ ଆଜି ପର୍ଯ୍ୟନ୍ତ ଚାଲିଛି ମଣିଷ। ଆଉ
ହୁଁ। Thank you so much ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଏବଂ thank you so much. ମୁଁ ଆଉ ଥରେ କହିବି, ଯାଉ 6 ମାସ ବର୍ଷେ ଲାଗିଗଲା, ଯାଉ ଅପା ଆଜି ମୋତେ ଫାଇନାଲି ମାନେ ଇଣ୍ଟରଭ୍ୟୁ ଦେଲେ, ସେଟା ମୋ ସୌଭାଗ୍ୟ।
ନାଇଁ ଘଟଣା 6 ମାସ। ଦର୍ଶକମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଆମେ ଆପଣମାନଙ୍କ ପାଖକୁ ଆସିବାକୁ ଚାହୁଁ, ଆପଣଙ୍କ ସହିତ କଥାବାର୍ତ୍ତା ହେବାକୁ ଚାହୁଁ। ଏତେ ଛୋଟ ଛୋଟ ଛୁଆ ମୋର, ଯେଉଁଥିପାଇଁ ମୁଁ କାମ ଛାଡ଼ିକି ବର୍ତ୍ତମାନ ଘରେ ବସିଛି, ସେମାନେ ପୁଣି ଗୋଟିଏ ହେଇଥିଲେ ଆପଣ କୋଳରେ ବସେଇକି ଆପଣ କିଛି କରିପାରିବେ ବା କହିପାରିବେ, ଯୋଡ଼େ ମାନେ ଆପଣ କିଛି କରିପାରିବେନି। ଯଦିଓ ମୋ ଛୁଆମାନେ ଶାନ୍ତ, କିନ୍ତୁ ଆପଣ ଏଇଠି ବସିଥିବେ ନା, ସେ ସେପଟେ କିଏ ଛୁରୀ ନେଇ ପଳେଇଲାଣି, କିଏ ହାଣ୍ଡିକୁ ଢୋକିରି ବାଡ଼େଇ ଦେଲାଣି, କିଏ କୁକୁର ପାଟିରେ ହାତ ପକେଇ ସାରିଲାଣି, କିଏ ଗେଟ୍ ବାହାରକୁ ପଳେଇଲାଣି। ତା ଭିତରେ ନା ଆଉ କାମ କରିହେଉନି, ଆଉ ଏମିତି ଅବସ୍ଥାରେ ବି କାମ କରିହୁଏନି, ସେଇଥିପାଇଁ ତମକୁ ଅଟକେଇଲି ଏତେ ଦିନ। ସୋ ମୁଁ ମୋ ତରଫରୁ କ୍ଷମା ମାଗି ନେଉଛି।
ନା ନା ନା, କ୍ଷମା କିଏ ମାଗୁଛନ୍ତି? କ୍ଷମା। ଆଜି ଆପଣ ମାନେ ଇଣ୍ଟରଭ୍ୟୁ ଦେଲେ ଭାଇଟାକୁ, ମୁଁ ବହୁତ ଖୁସି।
Thank you. ମୋତେ ବି ବହୁତ ଭଲ ଲାଗିଲା ତମ ସହିତ କିଛି ସମୟ ସେୟାର କରି।
Thank you ଅପା। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ଖାସ କରି ଅପାଙ୍କ ସହିତ ମୁଁ ଆଜି ବେଶୀ ଫ୍ରେଣ୍ଡଲି ମୁଁ ମିଶିଲି, କାହିଁକିନା ଏମିତି ନର୍ମାଲି ମୁଁ ଫୋନ୍ କରି ଅପା ଆପଣ କେବେ ଟାଇମ୍ ଦେବେ, କେବେ ଦେଖା ହେବା। ଆଜି ମୁଁ ଏତେ ଖୁସି ଲାଗିଲା, ମାନେ ଗୋଟେ ଅପନାପଣ ଲାଗିଲା ଅପାଙ୍କୁ ଆଜି ଦେଖା କରିକି।
ନାଇଁ, ମୁଁ ବୋଧେ ସେମିତିଆ ମଣିଷଟେ, ଆଇଦର ମୁଁ ମିଶେ ନାହିଁ, ମିଶେ ନାହିଁ ଇନ୍ the sense ଆପଣ ଜାଣିପାରିବେନି ମୁଁ ମିଶୁ ନାହିଁ ବୋଲି, ମାନେ ଆଇଦର ମୋ ମନ ଆପଣଙ୍କୁ ଗ୍ରହଣ କରେ ନାହିଁ, ତାହେଲେ ବି ମୁଁ କିଛି ରିଆକ୍ଟ କରେ ନାହିଁ, ବା ମୋ ମନ ଯେଉଁଠି ଗ୍ରହଣ କରେ ମୁଁ ସେଠି ମାନେ ଅଧିକାର ସାବ୍ୟସ୍ତ କରେ, ଆଉ ସାମ୍ନା ଲୋକ ଅଧିକାର ମାଗିଲେ ବି ମୁଁ ସେଇ ଅଧିକାର ଦିଏ। ମୁଁ ବହୁତ ଅଳ୍ପ ଲୋକଙ୍କ ସହିତ ମିଶେ, କିନ୍ତୁ ଯାହା ସହିତ ମିଶେ ମୁଁ ଜୀବନ ସାରା ପାଇଁ ସେ ସମ୍ପର୍କ ରଖେ।
ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ।
Thank you very much. ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ଶୁଣୁଛନ୍ତି। Thank you.
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।